ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ଆଜିର ଏ ବ୍ୟାସାସନକୁ ସଭକ୍ତିକ ସୁସ୍ୱାଗତ। ଆପଣ ଆଜି ଏ ବ୍ୟାସାସନରେ ଉପବେଶନ କରି ପଞ୍ଚମ ସ୍କନ୍ଧ ଷଷ୍ଠ ଏବଂ ସପ୍ତମ ଅଧ୍ୟାୟକୁ ସ୍ୱକୀୟ ଆଲୋଚନାରେ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇବେ, ଭଗବତମୟ କରାଇବେ। ସୁସ୍ୱାଗତ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ଓମ୍ ସାନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିସତ୍ ବୃନ୍ଦେରମନ୍ଦାଦରାତ୍ ଆନମ୍ରେ ମୁକୁଟେନ୍ଦ୍ର ନୀଲମଣିଭିଃ ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭଃ ସ୍କନ୍ଦାୟ ବନ୍ଦାମହେ। ମନ୍ନାଥ ଶ୍ରୀ ଜଗନ୍ନାଥଃ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ପରମ ପୁରୁଷୋତ୍ତମ ଅନାଦି ଅନନ୍ତ ନିର୍ମଳ ନିଷ୍କ୍ରିୟ ଶାନ୍ତ ନିରବଦ୍ୟ ନିରଞ୍ଜନ ଶ୍ରୀ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର, ଯାହାଙ୍କର ଅମୀୟ ଗାଥା ଅମୀୟ ଚରିତ୍ର ଶ୍ରୀମଦ ଭାଗବତର, କେବଳ ଶ୍ରୀମଦ ଭାଗବତ ନୁହଁ, ଅଷ୍ଟାଦଶ ପୁରାଣର ପ୍ରତ୍ୟେକ କୋଣ କୋଣରେ ବିଛୁରିତ ହେଇଛି, ସେହି ଭଗବାନ କୃଷ୍ଣଚନ୍ଦ୍ର ଏବଂ ମା ରାଧା ମହାରାଣୀ ତଥା ସାହିତ୍ୟ କବି ବନ୍ଧୁ ପରିବାରର ସଭାପତି, ସମ୍ପାଦିକା ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆଉ ଏଠି ଉପସ୍ଥିତ ଥିବା ଭାବଗ୍ରାହୀ ଆଜ୍ଞା ଆଉ ଅର୍ଜୁନ ସାମଲ ସାର୍ ଆଉ ଶକ୍ତିପଦ ମିଶ୍ର ଆଜ୍ଞା ଏବଂ ଶ୍ୟାମସୁନ୍ଦର ଦାସ ଆଜ୍ଞା ଆଉ ଅର୍ଜୁନ କୁମାର ମହାପାତ୍ର, ଏ ସମସ୍ତେ ଉପବେଶନ କରିଛନ୍ତି। ସମସ୍ତେ ଆଭାସୀୟ ମଞ୍ଚ ମାଧ୍ୟମରେ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ବିଶେଷ କରି ପ୍ରଣତି ମା, ଯାହାଙ୍କର ପ୍ରଚେଷ୍ଟାରେ ଏ ଭାଗବତୀୟ ଯୋଉ ସନ୍ଧ୍ୟା ଅତ୍ୟନ୍ତ ମନୋରମ ହଉଛି, ଭଗବତ କଥା ଅତ୍ୟନ୍ତ ହୃଦୟଗ୍ରାହୀ ହଉଛି, ସମସ୍ତଙ୍କ ଜନମାନସରେ ଏହା ଗୋଟେ ସ୍ୱତନ୍ତ୍ର ପ୍ରଭାବ ବି ସୃଷ୍ଟି କରୁଛି। ଏ ସମସ୍ତେ ଉପବେଶନ କରିଛନ୍ତି। ସମସ୍ତଙ୍କୁ ସିୟାରାମମୟ ସବ ଜଗଜାନି କରଉ ପ୍ରଣାମ ଜୋରି ଯୁଗପାଣି। ସମସ୍ତଙ୍କୁ ପ୍ରଣାମ। ଭଗବାନଙ୍କର କଥା ସଦାବେଳେ ଅତ୍ୟନ୍ତ ସୁନ୍ଦର, ଭଲ ଲାଗେ। ଆମେ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରୁ, ସେତେବେଳେ ମନରେ ରୋମାଞ୍ଚ ସୃଷ୍ଟି ହୁଏ, ଆମ ତନ ମନ ଏକୀଭୂତ ହେଇଯାଏ। ଆମେ ଶରୀରକୁ ଶରୀର ବୋଲି ଜ୍ଞାନ କରୁନା, ଆମେ ମନକୁ ମଧ୍ୟ ମନ ବୋଲି ଜ୍ଞାନ କରୁନା। ଏ ସବୁ ତନ ମନ ସବୁ କିଛି ବିସ୍ମରଣ ହେଇଯାଏ। ଯିଏ ଭଗବାନ ହଉଛନ୍ତି ଅବାଙ୍ଗ ମନସ ଗୋଚର, ଯାହାଙ୍କୁ ମନ ଓ ବାକ୍ୟ ଦ୍ଵାରା ଜାଣି ହବ ନାହିଁ। ତାର କାରଣ ହଉଛି ଏଇଆ ଯେ ଯେତେବେଳେ ଭଗବତ କଥା ଆମେ ଚିନ୍ତନ କରୁ, ସେତେବେଳେ ମନ ଆଉ ବାକ୍ୟ ଏ ଦୁଇଗୁଡାକ ଦୁଇଟି ଯାକ ସ୍ତବ୍ଧ ହେଇଯାଆନ୍ତି। ନିଜର ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ମନ ଏବଂ ବାକ୍ୟ ଏ ଜଣ ସକ୍ଷମ ହୁଅନ୍ତି ନାହିଁ। ତେଣୁ ଅବାଙ୍ଗ ମନସ ଗୋଚର ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ଏହା ହେଇପାରେ ବୋଲି ମୁଁ ଭାବୁଛି। କାହିଁକି ନା ଭଗବତ କଥା ଆମେ ଯେତେବେଳେ ଆଲୋଚନା କରୁ, ସେତେବେଳେ ଆମେ ଭଗବତ କଥାରେ ତଲ୍ଲୀନ ହେଇଯାଉ। ସେତେବେଳେ ଆମର ମାନସିକ ବ୍ୟବସ୍ଥା ଏବଂ ବାଚିକ ବ୍ୟବସ୍ଥା ଏମାନେ ସ୍ୱତନ୍ତ୍ରତା ନିଜ ନିଜ କାର୍ଯ୍ୟରୁ ବ୍ୟାଘାତ ସୃଷ୍ଟି ହେଇକି ସେ ଭଗବତ କଥାରେ ମଜିଯାଆନ୍ତି, ଅବଗାହନ କରନ୍ତି। ତେଣୁ ସେଇ ସମୟରେ ଆମ ମନ ଆଉ ବାକ୍ୟ ଏ ଦୁଇଟି ସ୍ଫୁରଣ ହୁଏନି। କିନ୍ତୁ ତଥାପି ଯେତେବେଳେ ଆମେ କିଛି କହୁ, ସେ କେତେବେଳେ କଣ ବାହାରି ପଡେ, ତାହା ବି ସେଇ ଈଶ୍ୱରଙ୍କର ହିଁ କଥା ଏବଂ ଈଶ୍ୱରଙ୍କ ଲୀଳା। ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପାଇଁ ଆମେ ସମସ୍ତେ ଏଠି ଉପବେଶନ କରିଛେ। ଯାହା ହଉ, ତେଣୁ ଏ ଯୋଉ ଭାଗବତୀୟ କଥା ବା ଯୋଉ ଆଲୋଚନା ଚାଲିଛି, ଏ ଆଲୋଚନା ପ୍ରସଙ୍ଗରେ ଆଜିର ସନ୍ଧ୍ୟାରେ ଆମେ ପଞ୍ଚମ ସ୍କନ୍ଦର ଷଷ୍ଠ ଅଧ୍ୟାୟ ଏବଂ ସପ୍ତମ ଅଧ୍ୟାୟକୁ ଶ୍ରବଣ କରିବା। ପୁରାଣ ଏବଂ ଭାଗବତ, ଭାଗବତ ମହାପୁରାଣ ବା ଅନ୍ୟ ସମସ୍ତ ପୁରାଣ ଭିତରେ ଦେଖିବା ଯେ କେତେ ଗୁଡ଼ିଏ ଯୋଉ ଉପାଖ୍ୟାନ ରହିଛନ୍ତି, ସେ ଉପାଖ୍ୟାନ ଆମକୁ ସୂଚେଇ ଦଉଛନ୍ତି ଯେ ହେ ମଣିଷ, ତୁ ଯେତେବେଳେ କିଛି କାମ କରିବାକୁ ଯାଉଛୁ, ଆଗ ସେ ଋଷିମାନଙ୍କର, ସେ ମୁନିମାନଙ୍କର, ସେ ମହାପୁରୁଷମାନଙ୍କ ଚରିତ୍ରକୁ ଶ୍ରବଣ କର ଏବଂ ତୁ ଆଗକୁ ଆଗକୁ ଚାଲ। ଆମେ ପିଲାମାନଙ୍କୁ ଯେତେବେଳେ ପାଠ ପଢଉ, ସେତେବେଳେ ଦେଖିବେ ମହାପୁରୁଷଙ୍କ ଜୀବନୀ କଥା ଉଲ୍ଲେଖ ହେଇଛି। ଗୋଟିଏ ସ୍ୱତନ୍ତ୍ର ଚାପ୍ଟର ମାନେ ପେପର ବି ଥିଲା ସାହିତ୍ୟରେ, ମାନେ କିଛି ଅଂଶ ବି ଥିଲା। ଏବଂ ସେଗୁଡା ରଖିବାର କାରଣ ହଉଛି କଣ ନା, ଗୋଟେ ମଣିଷ ସଦାବେଳେ ସେଇମାନଙ୍କ ଦ୍ଵାରା ଅନୁପ୍ରାଣିତ ହବ ଏବଂ ସେଇମାନଙ୍କର କଥା ମାନେ ଚରିତ୍ରକୁ ଗ୍ରହଣ କଲା ପରେ ସେ ତଦନୁରୂପ କାର୍ଯ୍ୟ କରିବ। ତେଣୁ ଆଜି ଭାଗବତରେ ମଧ୍ୟ ସେମିତି ଜଣେ ବିଶିଷ୍ଟ ପୁରୁଷଙ୍କର, ଯାହାଙ୍କର ଆଜି ଦେହତ୍ୟାଗ ହେଇଛି ଏବଂ ତାଙ୍କଠାରୁ ଜଣେ ଉତ୍ତମ ସନ୍ତାନଙ୍କର ଉତ୍ପତ୍ତି ହେଇଛି, ଏ ବିଷୟରେ ଆମେ ଶ୍ରବଣ କରିବା ଦୁଇଟି ଅଧ୍ୟାୟରେ। ପ୍ରଥମ କଥା ଦେଖିବା ଯେ ଯେଉଁ ଋଷଭ, ଯାହାଙ୍କର ଅବଧୂତ ଗ୍ରହଣ କରିବା ପରେ ପୁତ୍ରମାନଙ୍କୁ ଉପଦେଶ ଦେଇଛନ୍ତି। ପିଲାମାନେ ବାପାଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ପିଲାମାନଙ୍କୁ ଉପଦେଶ ଦଉଛନ୍ତି ବାପା। ଆପଣଙ୍କୁ ମହାତ୍ମାରେ ବି ଶ୍ରବଣ କରିଥିବେ, ଏଠି ବାପା ପୁଅ ପିଲାମାନଙ୍କୁ ଉପଦେଶ ଦଉଛନ୍ତି। ସେଠି ଆପଣ ଦେଖିବେ ମହାତ୍ମାରେ ପୁଅ ବାପକୁ ଉପଦେଶ ଦେଇଛି, ବାପା ତୁମେ ସନ୍ନ୍ୟାସ ଗ୍ରହଣ କର, ଧର୍ମପଥକୁ ଯାଅ। କିନ୍ତୁ ଏଠି ବାପା ପୁଅକୁ ଉପଦେଶ ଦଉଛନ୍ତି, ବାପା ତେଣୁ ତୁମେ ମାନେ ଧର୍ମପଥ ଗ୍ରହଣ କର। ଯେତେବେଳେ ମୃତ୍ୟୁ ସନ୍ନିକଟ ହେଇ ଆସେ, ସେତେବେଳେ ମଣିଷ ସେତେବେଳକୁ ଚିନ୍ତା କଲା ବେଳକୁ ଆଉ କିଛି ନଥାଏ। ମୃତ୍ୟୁ ସମୟରେ ମଣିଷର ସମସ୍ତ କାର୍ଯ୍ୟ କରିବାର କ୍ଷମତା, ବୁଦ୍ଧିବୃତ୍ତି ସବୁ ନଷ୍ଟ ହେଇଯାଇଥାଏ। କିନ୍ତୁ ପୂର୍ବରୁ ଯଦି କିଛି କରିଥିବ, ତାହା ହିଁ ତା ପାଇଁ ସହାୟକ ହବ। ସଂସାର ଭିତରେ ଆମେ ବିଭିନ୍ନ ଲୋକଙ୍କ ସହିତ ମିଶୁ, ବିଭିନ୍ନ ବ୍ୟବସ୍ଥା ଭିତରେ ଆମେ ମନ ଦଉ, କିନ୍ତୁ ଗୁରୁ କୁହନ୍ତୁ, ବାପା କୁହନ୍ତୁ, ବନ୍ଧୁ କୁହନ୍ତୁ, ସ୍ତ୍ରୀ, ପୁତ୍ର, ପିତା, ଇଏ ସମସ୍ତେ ଯେତେବେଳେ କୌଣସି ବ୍ୟକ୍ତିକୁ ଦେଖିବେ ଆପଣ ସଂସାର ଭିତରେ କୌଣସି ବ୍ୟକ୍ତିକୁ ସେମାନେ ଭଗବତ ଅଭିମୁଖୀ କରିବା ପରିବର୍ତ୍ତେ ସଂସାର ଅଭିମୁଖୀ କରନ୍ତି। ଏଇଟା ବାସ୍ତବ। ଯଦି କୌଣସି ପିଲା ଯଦି ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ତତ୍ତ୍ୱକୁ ଗ୍ରହଣ କରୁଛି, ଭଗବତ ଭାବରେ ସେ ଅବଗାହନ କରୁଛି, ସେତେବେଳେ ବାପା ମାଙ୍କ ମନରେ ଭୟ ଆସେ, କାଳେ ପିଲାଟା ବାବାଜୀ ହେଇଯିବ କି, ତେଣୁ ତାକୁ ପୁରା ନିବୃତ୍ତ କରାନ୍ତି। କିନ୍ତୁ ଋଷଭ କହିଲେ, ପିଲାମାନଙ୍କୁ ଉପଦେଶ ଦଉଛନ୍ତି, କହିଲେ ରେ ପିଲେ, ତୁମେ ଶୁଣ, ତୁମେ ଯୋଉ ଭାବୁଛ ଯେ ଯିଏ ସଂସାର ଅଭିମୁଖୀ ନ କରି ଭଗବତ ଅଭିମୁଖୀ କରେ, ସେ ପ୍ରକୃତରେ ହଉଛି ନିଜର, ଆଉ ସମସ୍ତେ ପର। ସୁନ୍ଦର ଶ୍ଲୋକଟିଏ ହେଲେ କହିଛନ୍ତି, ନ ଗୁରୁର୍ନ ସ୍ୱଜନ ନ ସ୍ୟାତ୍, ପିତା ନ ସ୍ୟାତ୍, ଜନନୀ ନ ସା ସ୍ୟାତ୍, ଦୈବଂ ନ ତତ୍ସ୍ୟାତ୍, ନ ପତିଶ୍ଚ ତସ୍ୟାତ୍, ନ ମୋଚୟେ ଯଃ ସମୁପେତ୍ୟ ମୃତ୍ୟୁମ୍। ସୁନ୍ଦର କଥାଟିଏ କହିଲେ ଯେ ଯହ ସମୁପେତ୍ୟ ମୃତ୍ୟୁମ୍ ନ ମୋଚୟେତ୍, ଯିଏ ଉପସ୍ଥିତ ହେଇଥିବା ମୃତ୍ୟୁରୁ ଆମକୁ ଉଦ୍ଧାରଣ କରେ, ସିଏ ଏହା ନୁହଁ। କଣ ନୁହଁ? ଯଦି ଗୁରୁ ହେଇଥିବେ, ଗୁରୁ ଯଦି ଆଧ୍ୟାତ୍ମିକ ତତ୍ତ୍ୱ ଆଲୋଚନା କରି ଆମକୁ ଭଗବତ ଅଭିମୁଖୀ କରୁନଥିବେ, ମୁକ୍ତି ମାର୍ଗକୁ ଦେଖାଉନଥିବେ, ତାହେଲେ ସେ ଗୁରୁ ନୁହନ୍ତି। ଗୁରୁ ନ ସ୍ୟାତ୍, ସେ ବନ୍ଧୁ ମଧ୍ୟ ବନ୍ଧୁ ନୁହଁ, ସ୍ୱଜନ ନ ସ୍ୟାତ୍, ସେ ବାପା ମଧ୍ୟ ବାପା ନୁହନ୍ତି ଯିଏ ଭଗବତ ଅଭିମୁଖୀ ନ କରାନ୍ତି, ସେ ମା ବି ମା ନୁହେଁ ଯିଏ ଭଗବତ ଅଭିମୁଖୀ ନ କରାଏ। ଏବଂ ନ ଦୈବଂ ତତ୍ସ୍ୟାତ୍, ଦୈବମ ନାମ ଦେବ, ଦେବାନାମ ଇଦମ ଦୈବମ, ଅର୍ଥାତ୍ ଆମେ ଯୋଉ ଦେବ ପୂଜା କରୁ, ଏଠି ଗୋଟେ ସୁନ୍ଦର ଛୋଟିଆ କଥାଟିଏ ରହିଛି। ଦୈବମ କହିଲେ ଆମେ ଅନେକ ଦେବତାଙ୍କୁ ପୂଜା କରୁଛୁ ସଂସାର ଭିତରେ, ଆମେ ଦେବତାଙ୍କର ସଂଖ୍ୟା ବି ବଢି ଚାଲିଲାଣି ଏବଂ ଉପାସନାର ରୀତିନୀତି ମଧ୍ୟ ବଢି ଚାଲିଲାଣି।
ଅନେକ ଦେବତାଙ୍କୁ ଉପାସନା କରୁଛୁ, କିନ୍ତୁ ଏ ଉପାସନା ଭିତରେ ଆମେ ଦେଖୁଛୁ ଯେ ଆମର ଲକ୍ଷ୍ୟ କେବଳ ଆମେ ମାନସିକ କରୁଛୁ ଧନ ପାଇବୁ, ସମ୍ପଦ ପାଇବୁ, ସୁଖ ପାଇବୁ, କିନ୍ତୁ ଭଗବତ ପ୍ରାପ୍ତିର ଏ ଯୋଉ ଦେବତା ମାନେ ଭଗବତ ପ୍ରାପ୍ତି ପାଇଁ କେବେ ହେଲେ ବା ମୋକ୍ଷ ପାଇଁ ଏମାନେ ସହାୟକ ହେବେନି ବା ଏମାନେ କେବେ ହେଲେ କ୍ଷମ ହେବେନି। ସମସ୍ତ ଆପଣ ପୁରାଣ ଦେଖିବେ, ବିଭିନ୍ନ ସ୍ଥାନରେ କେବଳ ଭଗବାନ ଶଙ୍କର କୁହନ୍ତୁ ବା ଭଗବାନ ନାରାୟଣ କୁହନ୍ତୁ, ଏଇ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ବି ମୋକ୍ଷ ପ୍ରଦାନ କରିବା ପାଇଁ ସକ୍ଷମ ନୁହନ୍ତି। ଯଦି ବା ଦେବୀ କଥା, ଦୈବୀ କଥା ବା ଦେବୀ ତତ୍ତ୍ୱ ବର୍ଣ୍ଣନା ହେଇଛନ୍ତି, ସେଟା ଭୁକ୍ତି ମୁକ୍ତି ପ୍ରଦାୟକ ହଉଛନ୍ତି। ସେ ଈଶ୍ୱର ଭଗବତୀ ଈଶ୍ୱରଙ୍କ ସହିତ ଯୁକ୍ତ ହେଇକି ସେ ମୁକ୍ତି ପ୍ରଦାନ କରନ୍ତି। ପ୍ରକାରାନ୍ତରେ ଭଗବତୀ କରାନ୍ତିନି, ଈଶ୍ୱର ହିଁ କରାନ୍ତି। ଭଗବତୀ ଭୁକ୍ତି ଦେବେ ଆଉ ମୁକ୍ତି ଦେବେ ଈଶ୍ୱର। ତେଣୁ ଭଗବାନ ଆଉ ଈଶ୍ୱର ଇଏ ଉଭୟ ଏକାଠି ହେଇଗଲା ପରେ ମୁକ୍ତି ପ୍ରଦାନ କରନ୍ତି। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଭୁକ୍ତି ଦେବେ ଏବଂ ନାରାୟଣ ମୁକ୍ତି ଦେବେ। ତେଣୁ ଯେହେତୁ ପତି ପତ୍ନୀ ଉଭୟ ରହିଛନ୍ତି, ସେଠି ଭୁକ୍ତି ମୁକ୍ତି ପ୍ରଦାୟିକା ବୋଲି ଆମେ କହୁ। ସେ ଯାହା ହଉ, ତେଣୁ କୌଣସି ବ୍ୟକ୍ତି ଗୁରୁ ନ ଗୁରୁ ସ୍ୟାତ୍, ପିତା ନ ସ୍ୟାତ୍, ସେ ବାପା ବି ବାପା ନୁହନ୍ତି, ସେ ଜନନୀ ମା ବି ମା ନୁହନ୍ତି। ଦୈବମ କହିଲେ ଯେଉଁ ଦେବତା ବା ଯେଉଁ ପୂଜା, ଯେଉଁ ପାର୍ବଣ, ଯେଉଁ ଉପାସନା ଆମକୁ ମୁକ୍ତି ପ୍ରଦାନ କରୁନି, ସେ ଉପାସନାକୁ ଗ୍ରହଣ କରିବା ଅନୁଚିତ। ନ ପତି ସ ସ୍ୟାତ୍, ସେ ସ୍ୱାମୀ ମଧ୍ୟ ସ୍ୱାମୀ ନୁହଁ ଯେ ସ୍ତ୍ରୀକୁ ଭଗବତ ଅଭିମୁଖୀନ କରୁଛି। ସେ ସ୍ତ୍ରୀ ମଧ୍ୟ ସ୍ତ୍ରୀ ନୁହଁ ଯେ ସ୍ୱାମୀକୁ ଭଗବତ ଅଭିମୁଖୀନ ମୁଖୀ ନ କରୁଛି। ତେଣୁ ନ ମୋଚେ ଯହ ସମୁପେତ୍ୟ ମୃତ୍ୟୁମ, କହିଲେ ମୃତ୍ୟୁ ଯେତେବେଳେ ଉପସ୍ଥିତ ହଉଛି, ଯିଏ ମୋକ୍ଷ ନ କରୁଛି ସେ କେବେ ହେଲେ ଶ୍ରେଷ୍ଠ ନୁହଁ ବା ସେ ସେଇ ପଦବାଚ୍ୟ ନୁହଁ ଯିଏ ଯୋଉ ପଦରେ ଅଧିଷ୍ଠିତ ହେଇକି ରହିଛି। ପିଲାମାନଙ୍କୁ ଆଉ ଗୋଟେ କଥା କହିଲେ, ମୁଁ ଯୋଉ ଋଷଭ ହେଇଛି ରେ ପିଲାମାନେ ତମେ ଦେଖ, ମୁଁ ଯୋଉ ଋଷଭ ନାମ ଧାରଣ କରିଛି ତାର କାରଣ କଣ? ଏ ଋଷଭ ଶରୀରଟା ଋଷଭ ନୁହଁ, ମୁଁ ନିଜେ ହଉଛି ଋଷଭ। ସେ କହିଛନ୍ତି ଇଦମ ଶରୀରଂ ମମ ଦୁର୍ବିଭାବ୍ୟମ ସତ୍ୱମ ହିମେ ହୃଦୟମ ୟତ୍ର ଧର୍ମଃ। ତାହେଲେ ଇଦମ ଶରୀରଂ ମମ ଦୁର୍ବିଭାବ୍ୟମ, ଏହା ହଉଛି ଅତ୍ୟନ୍ତ ତାକୁ ଗ୍ରହଣ କରିବା ଅନୁଚିତ। କାହିଁକି ନା ଏ ଶରୀର ଭିତରକୁ ଯଦି ଖୋଲିକି ଦେଖିବା ତା ଭିତରେ କଣ ଅଛି? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଯେତେବେଳେ ଦେହରୁ ପ୍ରାଣବାୟୁ ଚାଲିଯିବ ସେତେବେଳେ ଇଏ ଶରୀର ନଷ୍ଟ ହେଇଯିବ। 6 ଦିନ ପରେ ଏହା ତରଳିକିରି ମାଟିରେ ମିଶିଯିବ। କିନ୍ତୁ ଏ ଶରୀର ପାଇଁ ଆମେ ବହୁ ଚିନ୍ତା କରୁ। ଖଟ ପଲଙ୍କେ ମନ ସେଜାଇ ସଉ, ଖଳ ଦୁର୍ଗନ୍ଧ ହେବ ଏତର ଦେହୁରେ। ସେଇ ମନବୋଧ ଚଉତିଶରେ ମଧ୍ୟ କହିଛନ୍ତି, ଚିରି ତୁ ଦେଖ ତୋର ଶରୀରକୁ ଦେଖ କିନାର ଖାର। ଶରୀର ଭିତରକୁ ଦେଖୁଛେ ଆମେ କିଏ ମାନେ ଅବସ୍ଥା, କିନ୍ତୁ ଆମେ ବାହାରୁ ଯେତେବେଳେ ଚିନ୍ତା କରୁଛୁ ସେତେବେଳେ ଆମ ଶରୀର ପ୍ରତି ଆମ ମୋହ ରହୁଛି। କହିଲେ ଇଦମ ଶରୀରଂ ମମ ଦୁର୍ବିଭାବ୍ୟମ ସତ୍ୱମ ହିମେ ହୃଦୟମ ଯତ୍ର ଧର୍ମଃ। ମୋ ହୃଦୟରେ କଣ ଅଛି ଜାଣିଛ? ଶରୀର କଥା ଛାଡିଦିଅ, ମୁଁ ଶରୀରରେ ଚିନ୍ତା କରୁନି। ହୃଦୟ କହିଲେ ମନଟା, ଏଠି ହୃଦୟମ କହିଲେ ମନକୁ ଗ୍ରହଣ କରାହେଇଛି। ଆପଣ ଦେଖିବେ ପ୍ରତ୍ୟେକ ସମୟରେ ଆମେ କହୁ ଆମ ହୃଦୟକୁ ବାଧିଲା। ହୃଦୟ କହିଲେ ହାର୍ଟ ବା ଏ ଯୋଉ ଆମର ଯୋଉଟା ଆମର ହାର୍ଟଟା କହୁଛେ ହୃଦୟ ବୋଲି, କିନ୍ତୁ ଏ ହୃଦୟ ସେଇଟା ନୁହଁ, ମନଟା ହଉଛି ପ୍ରକୃତ ହୃଦୟ ବୋଲି ଗ୍ରହଣ କରାଯିବ। କାହିଁକି ନା ଆମ ମନକୁ ବାଧେ, ହୃଦୟକୁ ବାଧେ ମାନେ ମନକୁ ବାଧେ। ତେଣୁ ଋଷଭ କହୁଛନ୍ତି ମୋ ଶରୀର କଥା ମୁଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ମୋ ମନ କଥା। ଆଉ ମୋ ମନରେ ମୁଁ କଣ ରଖି ଜାଣିଛ? ସତ୍ୱମ ହୃଦୟମ, ମୋର ସତ୍ୱ ପ୍ରଧାନ ଯୋଉ ହୃଦୟ, ୟତ୍ର ଧର୍ମ ମେ, ସେଇ ମୋ ହୃଦୟରେ ଧର୍ମ ହିଁ ଅଛି, ଅଧର୍ମ ନାହିଁ। ଆଉ ଅଧର୍ମକୁ କଣ କରିଛି ନା ପୃଷ୍ଠେ କୃତେ ମେ ଯଦଧର୍ମ ଆରାତ, ଦୂରରୁ ମୁଁ ମୋର ଧର୍ମଟାକୁ ପରିତ୍ୟାଗ କରି ଆଗକୁ ମୁଁ ଗତି କରୁଛି। ଅତଃ ହି ମାମ ଋଷଭଂ ପ୍ରାହୁ ଆର୍ଯ୍ୟାଃ, ଆର୍ଯ୍ୟମାନେ ମତେ ଏଇଥି ଯୋଗୁ ଋଷଭ କହୁଛନ୍ତି। ଅର୍ଥାତ୍ ସିଏ ହଉଛନ୍ତି ଋଷଭ, ଯିଏ ଧର୍ମକୁ ହୃଦୟରେ ଗ୍ରହଣ କରି ଅଧର୍ମକୁ ପୃଷ୍ଠରେ ରଖିଦେଇ ଆଗକୁ ଗତି କରନ୍ତି। ଆମେ ମଧ୍ୟ ଜଣେ ଜଣେ ଋଷଭ ହେଇପାରିବା ଯଦି ଆମ ହୃଦୟରେ ଧର୍ମକୁ ଗ୍ରହଣ କରିବା, ସତ୍ୱକୁ ଗ୍ରହଣ କରିବା ଏବଂ ଯୋଉ ସତ୍ୱ ରଜ ତମ ଭିତରୁ ସତ୍ୱକୁ ଗ୍ରହଣ କରନ୍ତୁ।
ରଜଗୁଣ ଆଉ ତମ ଗୁଣକୁ ପୃଷ୍ଠ ଦେଶରେ ରଖିଦିଅନ୍ତୁ, ଆଗକୁ ଗମନ କରନ୍ତୁ। ରଜଗୁଣ ଆଉ ତମ ଗୁଣ ଏ ଅଧର୍ମ ପାଇଁ ସହାୟକ ହେବେ। ସତ୍ୱାଧିକ ରଜଗୁଣ ଯଦି ସତ୍ୱ ଭାବର ଫଳ ବେଶୀ ଦବ, କିନ୍ତୁ ରଜାଧିକ ତମ ଗୁଣ ତମ ଗୁଣ ଆଡକୁ ଗତି କରିବ। ଦୁଇଟି କଥା, ରଜଗୁଣ ରହିଲା ମଝିରେ, ଏ ପାଖରେ ହେଲା ତମ ଗୁଣ, ସେ ପାଖରେ ହେଲା ସତ୍ୱ ଗୁଣ। ଇଏ ଦୁଇଟା ଯାକ ଚିନ୍ତା କରିବା, ରଜୋଧିକ ତମ ଗୁଣ ଇଏ କଣ କରିବ? ରଜୋଧିକ ତମ ଗୁଣ ସଦାବେଳେ ତମ ଆଡକୁ ପ୍ରଭାବିତ କରିବ, ରଜୋଧିକ ସତ୍ୱ ଗୁଣ ସଦାବେଳେ ସତ୍ୱ ଆଡକୁ ପ୍ରଭାବିତ କରିବ। ଏ ମଝିରେ ରହି ଦି ଭାଗ କରିଦଉଛି। ତେଣୁ ସଦାବେଳେ ସତ୍ୱ ଗୁଣ ଯଦି ରହିବ ତାହେଲେ କଣ ହବ ନା ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଜୀବନର ସାର୍ଥକତା ହବ। ତ ଋଷଭ ଏଇ କଥା ଚିନ୍ତା କରି ଅବଧୂତ ହେଇଛନ୍ତି ଏବଂ ପୁଅମାନଙ୍କୁ ସନ୍ନ୍ୟାସ ନେଇ ସାରିଲା ପରେ ପୁଅମାନଙ୍କୁ ଉପଦେଶ ଦେଇଛନ୍ତି ଯେ ପିଲେରେ ତମେ ଭଗବତ ଅଭିମୁଖୀ ହୁଅ। ଏ ପ୍ରସଙ୍ଗରେ ସୁନ୍ଦର କଥାଟି ଆମେ ଶିଖୁଛେ ଆଜ୍ଞା। ଯେତେବେଳେ ଆମେ ଦେଖି, ମୁଁ ପ୍ରତିଥର କହୁଥିଲି ମଧ୍ୟ ଯେ ଗୋଟିଏ ମା ଗୋଟେ ପିଲା ପାଇଁ ପ୍ରଥମ ଗୁରୁ, ଯୋଉ ମା ହେତୁରୁ ପିଲାଟି ଭଲ ମଣିଷ ହୁଏ। କିନ୍ତୁ ଏଠି ଆଉ ଗୋଟେ ବିଡ଼ମ୍ବନା ଦେଖିବା, ଗୋଟେ ବାପ ବି ଭଲ ମଣିଷ କରିପାରେ, ଗୋଟେ ବାପର ମଧ୍ୟ ସେଇ ସାମର୍ଥ୍ୟ ଅଛି। ତେଣୁ ପ୍ରଥମରୁ ଯୋଉ ଶ୍ଲୋକଟି ଆମେ ଆଲୋଚନା କଲେ, ଯିଏ ଭଗବତ ଅଭିମୁଖୀ କରେଇଲା, ଯିଏ ସନ୍ମାର୍ଗରେ ଗତି କରିବା ପାଇଁ ଉପଦେଶ ଦେଲା, ସେ ବାପା ହୁଅନ୍ତୁ ମା ହୁଅନ୍ତୁ, ସେମାନେ ହଉଛନ୍ତି ସର୍ବଶ୍ରେଷ୍ଠ। ନଚେତ ସେ ଗୁରୁ ଗୁରୁ ନୁହନ୍ତି, ସେ ବାପା ବାପା ନୁହେଁ, ସେ ଭାଇ ଭାଇ ନୁହେଁ, ସେ ବନ୍ଧୁ ବନ୍ଧୁ ନୁହେଁ, ସେ ସଖା ସଖା ନୁହେଁ, ସେ ପତି ପତି ନୁହେଁ କି ସେ ପତ୍ନୀ ପତ୍ନୀ ବି ନୁହଁ, ଯଦି ମୃତ୍ୟୁ ସମୟରେ ଉଦ୍ଧାର ପାଇଁ ଆମକୁ ବାଟ ନ ବତଉଛନ୍ତି। ଯାହା ହଉ, ଆଜି ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଦେଖ, ଶୁକଦେବଙ୍କ ନିକଟରେ ଯୋଉ ସଂଶୟ ଆସିଛି, ସେ କହୁଛନ୍ତି ଯେ ଇଚ୍ଛାଧାରୀ ଇଚ୍ଛା ବିହାରୀ ପୁରୁଷ ସକଳ କର୍ମର ଯେ ଈଶ। କହିଲେ ଯୋଉ ଇଚ୍ଛାଧାରୀ ପୁରୁଷ ଅବଧୂତ ଗ୍ରହଣ କଲା ପରେ, ଆଜି କୁମ୍ଭମେଳା ଚାଲିଛନ୍ତି, ଅନେକ ଅବଧୂତଙ୍କର ସମାଗମ ହଉଛି, ସୋସିଆଲ ମିଡିଆରେ ଆମେ ଦର୍ଶନ କରୁଛେ ଅବଧୂତଙ୍କର ଚରିତ୍ର ବିଷୟରେ। ଯଦ୍ୟପି ସମସ୍ତେ ଅବଧୂତ ନୁହନ୍ତି, କିନ୍ତୁ କିଛି କିଛି ମହାତ୍ମା ଅଛନ୍ତି ଯୋଉମାନଙ୍କର ନିଷ୍ଠା, ତପସ୍ୟା ଆଉ ସାଧନା ମଧ୍ୟ ରହିଛି। ତେଣୁ ସେମାନଙ୍କ ଇଚ୍ଛାରେ ବିଚରଣ କରନ୍ତି, ନିଜ ପର କିଛି ନଥାଏ, ସଂସାରରେ ମୋହ ମାୟା ଶରୀର ଧର୍ମ କିଛି ନଥାଏ, ଉଦର ପୂରଣ ପାଇଁ କେବଳ ସେମାନେ ବଞ୍ଚି ରହିଥାନ୍ତି। ତେଣୁ ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ଦୁଇଟି କଥା ଆପଣ ଦେଖିବେ, ସନ୍ନ୍ୟାସ ପରମ୍ପରା ଗୋଟେ ବୈଷ୍ଣବ ପରମ୍ପରା, ଇଏ ଦିଟା ମଧ୍ୟରେ ଭେଦ ରହିଛି। ସନ୍ନ୍ୟାସ ପରମ୍ପରା ବେଳେ ବେଳେ ଆମେ ବୈଷ୍ଣବ ମାନଙ୍କୁ ସନ୍ନ୍ୟାସ ବୋଲି କହିଦଉ, କିନ୍ତୁ ବୈଷ୍ଣବ ମାନେ ସନ୍ନ୍ୟାସ ନୁହନ୍ତି। ସନ୍ନ୍ୟାସ ଗ୍ରହଣ କଲା ପରେ ଆମର ଯଜ୍ଞୋପବୀତକୁ ବିସର୍ଜନ କରିବାକୁ ପଡେ, ଶିଖାକୁ ମଧ୍ୟ ବିସର୍ଜନ କରିବାକୁ ପଡେ। କିନ୍ତୁ ବୈଷ୍ଣବ ପରମ୍ପରାରେ ଶିଖା ରଖୁଛନ୍ତି ଏବଂ ଯଜ୍ଞୋପବୀତ ବି ଧାରଣ କରୁଛନ୍ତି। ସନ୍ନ୍ୟାସ କହିଲେ ସମ୍ୟକ ନ୍ୟାସ, ତ୍ୟାଗ କରିବ। ତେଣୁ ଅବଧୂତ ଇଚ୍ଛାଧାରୀ ଯୋଉ ଋଷଭ, ସେ କଣ କରୁଛନ୍ତି ଏକଥା ପଚାରିଲେ କିଏ ନା ପରୀକ୍ଷିତ ପଚାରୁଛନ୍ତି ଶୁକଦେବଙ୍କୁ। ଶୁକଦେବ ସେଇ କଥା ଗୋଟିଏ ଗୋଟେ ସୁନ୍ଦର ଭାବରେ ଉତ୍ତର ଦଉଛନ୍ତି। କଣ କହିଲେ ନା ସେ କହୁଛନ୍ତି ଯେ ହେ ପରୀକ୍ଷିତ, ତମେ ଶ୍ରବଣ କର, ଯୋଉ ଋଷଭ ଇଚ୍ଛାଧାରୀ ଏବଂ ସେ ଶୋକ ମୋହ ଇଏ ସବୁରୁ ସେ ବିଦୂରିତ, କିଛି ନାହିଁ ତାଙ୍କ ମନରେ, ଧର୍ମ କେବଳ ତାଙ୍କର ମାର୍ଗର ସହାୟକ ହଉଛନ୍ତି। ତେଣୁ ଚଞ୍ଚଳ ସ୍ୱଭାବର ମନ ଚଞ୍ଚଳ ସ୍ୱଭାବ କେବେ ହେଁ ବିଶ୍ୱାସ ନ ଯିବ। ଯଦି ଦେଖିବ, ଧୈର୍ଯ୍ୟ ହିଁ ହଉଛି ସବୁଠୁ ବଡ ଧନ। ଐଶ୍ୱର୍ଯ୍ୟ, ଧନ ଆଉ ମଦମତ୍ତ ଏଗୁଡାକ ଗ୍ରହଣ କଲା ପରେ ବ୍ୟକ୍ତି ସଦାବେଳେ ଚଞ୍ଚଳ ମସ୍ତିଷ୍କର ହୁଏ। କାହିଁକି ନା ତାକୁ ସୁରକ୍ଷା କରିବା ପାଇଁ ଚିନ୍ତା କରେ। କିନ୍ତୁ ଯେତେବେଳେ ସବୁକୁ ତ୍ୟାଗ କରିଦବ, ସେତେବେଳେ କିଛି ସୁରକ୍ଷା କି ରକ୍ଷା କିଛି ଆଉ ମନ ଭିତରେ ରହିବନି। ତେଣୁ ଆଉ ଗୋଟିଏ କଥା କହିଲେ, ଏ ସବୁକୁ ଯେତେବେଳେ ଆମେ ଗ୍ରହଣ କରୁ, ଯାହାର ମୂଳ କାମଲୋଭ, ଶୋକ, ମୋହ ଯେ କ୍ରୋଧ ଗର୍ବ, ଏ ସର୍ବ ଯାର ମୂଳ ହୋଇ ପ୍ରାଣୀକି ବନ୍ଧନ କରାଇ। କହିଲେ ଇଏ ହଉଛି ବନ୍ଧନର କାରଣ।
ପ୍ରାଣୀଙ୍କୁ କିଏ ବନ୍ଧନ କରିବ ନା ଲୋଭ, ଶୋକ, ମୋହ, କ୍ରୋଧ, ଏ ଚାରୋଟି ଜିନିଷ ସଦାବେଳେ ପ୍ରାଣୀଙ୍କୁ ବନ୍ଧନରେ ପକେଇବ। ମୁଁ ଗୋଟିଏ କଥା କହୁଥିଲି, ସନ୍ନ୍ୟାସ ମାନଙ୍କର ଯେତେବେଳେ ଆମେ ଚରିତ୍ରକୁ ଅବଲୋକନ କରୁ, ତାଙ୍କର ଚାଲିଚଳନ ବ୍ୟବସ୍ଥାକୁ ଯେତେବେଳେ ଆମେ ଦେଖୁ, ସେତେବେଳେ ସେମାନେ ପ୍ରାୟ ଚିଡ଼ିଚିଡ଼ା ପ୍ରକୃତିର ଥାଆନ୍ତି। ଯୋଉମାନେ ନୈଷ୍ଠିକ ସନ୍ନ୍ୟାସୀ ମାନେ ଚିଡ଼ଚିଡ଼ା ପ୍ରକୃତିର ରହିବେ। ତାର କାରଣ ହଉଛି ସେମାନେ କଣ କରନ୍ତି, ସ୍ଥିର ମସ୍ତିଷ୍କର ହୁଅନ୍ତି। ଆଉ ସଂସାରୀ ଲୋକମାନେ ଯୋଉମାନେ, ସେମାନେ ନମ୍ର, ମାନେ ଅତ୍ୟନ୍ତ ବିନମ୍ର ହେଇଯାଆନ୍ତି ଏବଂ ନିଜର ବ୍ୟକ୍ତିତ୍ୱକୁ ବିକାଶ କରିବା ପରିବର୍ତ୍ତେ ନିଜର ବ୍ୟକ୍ତିତ୍ୱକୁ ହ୍ରାସ କରାନ୍ତି। ନିଜେ ଚିନ୍ତନ କରିପାରନ୍ତିନି ଯେ ବାସ୍ତବିକ ମୁଁ କଣ କରିବି, ଚାହୁଁଥିଲେ ମଧ୍ୟ କିଛି କରିପାରନ୍ତିନି। ଏ ହେଉଛି ସଂସାରୀ ମାନଙ୍କର ବିଧି ବା ସଂସାରୀ ମାନଙ୍କର କାର୍ଯ୍ୟକଳାପ। କିନ୍ତୁ ସନ୍ନ୍ୟାସୀ ମାନେ ସଦାବେଳେ ମୁକ୍ତ। ସେମାନଙ୍କର ଆମେ ମଣିଷ, ସଂସାରୀ ମଣିଷ ସଦାବେଳେ ଲୋଭ, କ୍ରୋଧ, ମୋହ ଏଗୁଡାକ ଥାଏ, କିନ୍ତୁ ସନ୍ନ୍ୟାସୀ ମାନଙ୍କର ତାହା ନଥାଏ। ତେଣୁ ଯାହା ଆମ ମାନଙ୍କର ଥାଏ, ସଂସାରୀ ମାନଙ୍କର ଥାଏ, ତାହା ହିଁ ବନ୍ଧନର କାରଣ। ତେଣୁ ମୂଢ ବ୍ୟକ୍ତି କେବେ ହେଲେ ସଂସାର ଭିତରେ ପଡି ରହି, ମାନେ ମୁକ୍ତି ପାଇଁ ଚିନ୍ତା ନ କରି ପଡି ରହେ। କିନ୍ତୁ ବାସ୍ତବ ଯିଏ ତ୍ୟାଗୀ ପୁରୁଷ, ସେ କଣ କରେ? ଆଗକୁ ଆଗକୁ ଚାଲେ। କହିଲେ, ହେ ଦେଖ, ହେ ରାଜା, ତମେ ଶୁଣ। ଏବେ ହୋ ଶୁଣ ମହିପାଳ, ସେ ଯେ ଋଷଭ ଆଦି ମୂଳ, ଅଖିଳ ଲୋକପାଳ ବର ବନ୍ଦନ୍ତି ଚରଣେ ଯାହାର। କହିଲେ ସେ ସମସ୍ତ ଲୋକପାଳଙ୍କ ମଧ୍ୟରେ ଶ୍ରେଷ୍ଠ, ଅର୍ଥାତ୍ ନିଜର କର୍ମ ପାଇଁ ଯିଏ ମହାନ ହେଇଛନ୍ତି, ସେହି ଋଷଭଙ୍କୁ ସମସ୍ତେ ବନ୍ଦନା କରନ୍ତି। ତେଣୁ ଇଏ ବନ୍ଦନା କରନ୍ତି, କିନ୍ତୁ ତାଙ୍କର ଚରିତ୍ର ବା ଚାଲିଚଳନ କେମିତି ରହିଛି ନା ଜଡ ପ୍ରାୟ, ଜଡର ପ୍ରାୟ ଆଚରଣ, ଭ୍ରମନ୍ତି ନାନା ଦେଶ ଗ୍ରାମେ, ଯୋଗ ଶିଖାଇ ଯୋଗୀ ଗଣେ, ଏମନ୍ତେ ଗଲା କେତେ ଦିନ। ଯୋଗ ସାଧନା ସମସ୍ତ ଶିଖେଇକିରି ସେ ନିଜର ଆଚରଣ କରୁଛନ୍ତି। ଗୋଟେ ଜଣେ ସନ୍ନ୍ୟାସୀ, ଜଣେ ଅବଧୂତ କେବେ ବି କୌଣସି ଜାଗାରେ ସ୍ଥିର ହେଇକି ରହେନି। ଗୋଦହନ ପର୍ଯ୍ୟନ୍ତ, ଗୋଦହନ କରିବାକୁ ଯେତିକି ସମୟ, ସେତିକି ସମୟ ହିଁ କୌଣସି ସ୍ଥାନରେ ରୁହନ୍ତି। ଯଦି ସେ ସ୍ଥାନକୁ ପରିତ୍ୟାଗ କରନ୍ତି ନ କରନ୍ତି, ତାହେଲେ ସେ ସ୍ଥାନ ବି ମୋହ ସୃଷ୍ଟି କରିବ। ଦିନେ ଜଣେ ସନ୍ନ୍ୟାସଙ୍କ ସହିତ କଥାବାର୍ତ୍ତା ହଉଥିଲେ। ସେ ଜଣେ ବଡ ଭାଇନା ହେବେ, ସେ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ନାମ ବି ନଉନି। ଆମର ସନ୍ନ୍ୟାସ ପରମ୍ପରାରେ ଅଛି ଦଣ୍ଡ ଧାରଣ କରିବା। ଯେତେବେଳେ ଯଜ୍ଞୋପବୀତ ଶିଖାକୁ ବିସର୍ଜନ କରିବ, ଦଣ୍ଡକୁ ଧାରଣ କରିବ। ମୁଁ ପଚାରିଲି, ଆଜ୍ଞା ଆପଣ ଦଣ୍ଡକୁ କାହିଁକି ଧାରଣ କଲେନି? ସେ ମତେ ଗୋଟେ କଥା କହିଲେ, କହିଲେ ପ୍ରଦୀପ, ଯେତେବେଳେ ଆମେ ସନ୍ନ୍ୟାସ ନଉ, ସନ୍ନ୍ୟାସ ନେଇଗଲା ପରେ ବ୍ୟକ୍ତି ଉତ୍ତରାଭିମୁଖୀ ହବ, ଦକ୍ଷିଣାଭିମୁଖୀ ହବନି। ଅର୍ଥାତ୍ ସଦାବେଳେ ସେ ହିମାଳୟ ଉର୍ଦ୍ଧ୍ୱଗାମୀ ହବ। କିନ୍ତୁ ଆମେ ଯେତେବେଳେ ସଂସାର କଥା ଆମେ ଚିନ୍ତା କରିଦଉଛୁ, ଆମେ ବିଭିନ୍ନ ସଂସ୍ଥା କରିଛୁ, ଆମେ ଟ୍ରଷ୍ଟ କରିଛୁ, ଆମର ସଂସ୍ଥା ବଢେଇକି ଆମେ ପଇସା ରୋଜଗାର ପନ୍ଥା ବି ରଖିଛୁ। ବାସ୍ତବ କଥା ସେୟା ହିଁ ହେଇଛି। ଆଜି ସନ୍ନ୍ୟାସ ମାନେ ଯୋଉମାନେ ବାସ୍ତବରେ ବଡ ବଡ ଗାଡି ଚଢିକି ଆସୁଛନ୍ତି, ମାନେ ବହୁତ ପଇସା ବାଲା ବି ସନ୍ନ୍ୟାସ ହେଇଛନ୍ତି, ସେମାନଙ୍କ ସଦାବେଳେ ସେମାନେ ହଉଛନ୍ତି ବଡ ସଂସାରୀ, ସନ୍ନ୍ୟାସ ନୁହନ୍ତି। କେବଳ ବେଶତଃ ସନ୍ନ୍ୟାସ, କିନ୍ତୁ ବାସ୍ତବତଃ ସେମାନେ ସନ୍ନ୍ୟାସ ନୁହନ୍ତି। ତେଣୁ ଯେ ସନ୍ନ୍ୟାସ ଗୋଦହନ ପର୍ଯ୍ୟନ୍ତ ଗୋଟେ ଜାଗାରେ ସ୍ଥିର ହେଇକି ରହିବ, ସିଏ ହଉଛି ପ୍ରକୃତରେ ସନ୍ନ୍ୟାସ। ତେଣୁ ଆଜି ଋଷଭ କିନ୍ତୁ ନିଜର ଚାଲିଚଳନ ଏପରି କରିଦେଇଛନ୍ତି, ସେ ଜଡର ପ୍ରାୟ ଆଚରଣ। କିଏ କହିଲେ, ଦୁଃଖେଷୁ ଅନୁଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖ ବେଳେ ଦୁଃଖ ଭାବିବାର ନାହିଁ, ସୁଖ ବେଳେ ସୁଖ ବି ଭାବିବାର ନାହିଁ। କାହିଁକି ନା ଦୁଃଖ ସୁଖ ଏଗୁଡାକ ହଉଛି ସାମୟିକ, କ୍ଷଣିକ ପାଇଁ ଆସିଥାଏ, ପୁଣି ଚାଲିଯିବ। ତେଣୁ ତା ପାଇଁ ଚିନ୍ତା ନ କରି ଯିଏ ସ୍ଥିତଧି, ବୁଦ୍ଧିରେ ଯିଏ ସ୍ଥିର ହେଇକି ରହେ, ସିଏ ହଉଛି ପ୍ରକୃତରେ ମୁନି। ତେଣୁ ଆଜି ଜଡର ପ୍ରାୟ ଆଚରଣ କରି ଋଷଭ ମନେ ବିଚାରିଲେ, ଦେହକୁ ଛାଡିବା ପାଇଁ ଚିନ୍ତା କଲେ। ଆତ୍ମାରେ ମନକୁ ବୁଡାଇ ଇନ୍ଦ୍ରିୟ ବୃତ୍ତେ ମନ ନାହିଁ, ଏମନ୍ତ ମୁକ୍ତ ଲିଙ୍ଗ ରୂପ ହୋଇଲେ ଈଶ୍ୱର ସ୍ୱରୂପ। ଆଜ୍ଞା, ଲିଙ୍ଗରେ ସେ କହୁଛି ଯେ ଇନ୍ଦ୍ରିୟ ବୃତ୍ତେ ମନ ନାହିଁ, ଏମନ୍ତ ମୁକ୍ତ ଲିଙ୍ଗ ରୂପ। କହିଲେ ଇନ୍ଦ୍ରିୟକୁ, ଇନ୍ଦ୍ରିୟ ବୃତ୍ତେ ମନ ନାହିଁ, ମନଟା ଇନ୍ଦ୍ରିୟ ଅଭିମୁଖୀ ହେଇନି ତାଙ୍କର। ସଦାବେଳେ ସେ ମୁକ୍ତ ଲିଙ୍ଗ, ଅର୍ଥାତ୍ ମୁକ୍ତ ଲିଙ୍ଗମ ପ୍ରତି, କାରଣ ପ୍ରତି ଯେ ମାନେ ଉନ୍ମୁଖୀ, ଅର୍ଥାତ୍ ଭଗବତ ଈଶ୍ୱର ସତ୍ତା ପ୍ରତି ଯିଏ ଉନ୍ମୁଖୀ, ଯିଏ ବ୍ରହ୍ମବିତ୍ ବ୍ରହ୍ମୈବ ଜାୟତେ ନ୍ୟାୟରେ ଯିଏ ଈଶ୍ୱରାଭିମୁଖୀ ହୁଏ, ମୁକ୍ତ ସଙ୍ଗ ହୁଏ, ସେ ପ୍ରକୃତରେ ହଉଛି ଈଶ୍ୱର ସ୍ୱରୂପ। ଆମେ ଭଗବାନ ରାମଙ୍କୁ, ଯୋଉଟା ଆମେ କହିବା କଥା ନୁହଁ, ଭଗବାନ ରାମଙ୍କୁ ଭଗବାନ ବୋଲି ଆମେ ଉପାସନା କରୁଛେ, ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି କହୁଛେ। ସେତେବେଳେ ଶାସ୍ତ୍ରରେ ଅନେକ ଋଷଭ ମଧ୍ୟ ଭଗବାନଙ୍କ ଅବତାର ମଧ୍ୟରେ ଜଣେ। ତେଣୁ ଋଷଭ ମଧ୍ୟ ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ ମୃତ୍ପିଣ୍ଡ ପ୍ରାୟ ଦେହ ମଣି। ମଣିଷ ହଉଛି, ମୃତଟା ହଉଛି ମୃତ ପିଣ୍ଡ, ମାଟିର ପିଣ୍ଡ ଭଳିଆ ଏ ଶରୀର କେତେବେଳେ ନଷ୍ଟ ହେଇଯିବ। ତେଣୁ ଆମେ ଶରୀରକୁ ସଜେଇଥାଉ, ଏ ଶରୀର କେବଳ ନଶ୍ୱର। ସମ୍ୟକ ସୃଜ୍ୟତି ଶରୀର, ପ୍ରତିକ୍ଷଣମ ସୃଜ୍ୟତି ଶରୀର ବା ପ୍ରତିକ୍ଷଣମ ସୃଜ୍ୟତି ସରତୀତି ସଂସାର, ଯେ ସରି ସରି ଯାଏ, ପ୍ରତିକ୍ଷଣମ ସୃଜ୍ୟତି, ଯେ ନଷ୍ଟ ହେଇ ହେଇଯାଏ। ଆମେ କହୁ ବୟସ ବଢିଲା, ଆମର ବୟସ କିନ୍ତୁ କମେ। ଯୋଉ କଣ୍ଟାକ୍ଟ ନେଇକି ଆସୁଥାଉ ଆମେ, ଯୋଉ ବୟସ 50 ବର୍ଷ, 60 ବର୍ଷ, 30 ବର୍ଷ, 20 ବର୍ଷ, ଯିଏ ଯୋଉ ସମୟକୁ ନେଇକି ଆସେ ତା କର୍ମଫଳ ଅନୁସାରେ ତାର ସେ ନଷ୍ଟ ହେଇଯାଏ, ତାପରେ ସେ ତାକୁ ଛାଡିବ ଶରୀରକୁ। ତେଣୁ ଏହିପରି ନିଜକୁ ସ୍ୱଚ୍ଛନ୍ଦ କରି ସେ ଚାଲିଲେ କୁଆଡେ ନା ଦକ୍ଷିଣ କର୍ଣ୍ଣାଟକ ଦେଶରେ ମିଳିଲେ କୁଟକ ଗିରିରେ, ତହିଁରେ ଉପ ବନେ ରହି ବୁଲନ୍ତି ମୁକ୍ତ କେଶ ହୋଇ। କର୍ଣ୍ଣାଟକ ଦେଶର କୁଟକ ପର୍ବତରେ ଗିରିରେ ସେ ଯାଇକି ତପସ୍ୟା କରୁଛନ୍ତି। ତ ଏମନ୍ତେ ପବନ ବେଗ, ତାପରେ କଣ ହେଇଛି, ଯୋଉ କୁଟକ ପର୍ବତରେ ଯୋଉ ବୃକ୍ଷ ଅଛନ୍ତି, ସେ ବୃକ୍ଷମାନ ଘର୍ଷଣ ହେତୁ ବନାଗ୍ନି ସଂଯୋଗ ହେଇଛି। ବନାଗ୍ନି ସଂଯୋଗ ହେଲା ପରେ ଅଗ୍ନି ପ୍ରଜ୍ୱଳିତ ଭାବେ ଯେତେବେଳେ ହେଇଛନ୍ତି, ଅଗ୍ନି ଜଳିଗଲା, ମାନେ ଅଗ୍ନିଙ୍କ ଦ୍ଵାରା ସେ ଜଙ୍ଗଲ ଯେତେବେଳେ ଜଳିଛି ବା ପର୍ବତ ଯେତେବେଳେ ଜଳୁଛି, ସେତେବେଳେ ତାଙ୍କୁ ଆଉ ଜଳ ଅଗ୍ନି କି ଦେଖି ତାଙ୍କୁ ଅଗ୍ନି ଆଉ ବୋଧ ହଉନି, ସେ ସେଇଆଡକୁ ଗତି କରିଛନ୍ତି ଚିନ୍ତା କରି କରି। ତେଣୁ ବନସ୍ତ ବୃକ୍ଷ ଜୀବମାନ ଶୀଘ୍ର ଯେ କରଇ ଦହନ, ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର। ତେଣୁ ସେ ଜଡ଼ ସ୍ୱରୂପୀ ଯୋଉ ଆଉ ଋଷଭ ସେ ଅଗ୍ନି ଭିତରେ ପ୍ରବେଶ କଲେ ଏବଂ ଅଗ୍ନିର ପ୍ରଖର ତେଜରେ ତାଙ୍କ ଶରୀର ନଷ୍ଟ ହେଇଗଲା। ତେଣୁ କଳିର ଯୁଗରେ, କଳି ଯୁଗରେ ନରନାଥ ଏ ଯେ ଋଷଭ ଦେବ ପଥ, ଯେ ବୁଝି ପାଷାଣ୍ଡ ବହୁତ ବାହ୍ୟ ଆଚରେ ଅବଧୂତ, ଶୌଚ ପବିତ୍ର ଦୂର କରେ ଦେବତା ନିନ୍ଦାକୁ ଆଚରେ, କଳିର ଆଚର ଏସନ ତହିଁରେ ହୋଇ ମତିଭ୍ରମ, ଦେବ ବ୍ରାହ୍ମଣ ପିତୃଗଣ ନିନ୍ଦା କରିବେ ଅନୁକ୍ଷଣ। କହିଲେ ବର୍ତ୍ତମାନ କଣ ହଉଛି ନା କଳିର ଯୋଉ ସମୟ ଆସିଛି, ଇଏ କଳିରେ ଋଷଭଙ୍କ ପଥକୁ ଆଉ ଅବଧୂତ ପଥକୁ କେହି ହେଲେ ଗ୍ରହଣ କରିବେନି, ଏବଂ ଅବଧୂତଙ୍କ ପଥକୁ ଯିଏ ଗ୍ରହଣ କଲା ତାକୁ କଣ କରିବେ ନା ପାଷାଣ୍ଡ ମାନେ ବାହ୍ୟ ଆଚାରରେ ଅବଧୂତ ଯୋଉ ପାଷାଣ୍ଡ ମାନଙ୍କ ଯୋଗୁ ଅବଧୂତ ବାସ୍ତବ ଏବଂ ବାହ୍ୟ ଆଚରରେ ଜଣେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ବେଶୀ ପଇସା ସମୟ ଦରକାର ନାହିଁ, କେବଳ ଗେରୁଆ ବସ୍ତ୍ର ଟିକେ ଆଉ ରୁଦ୍ରାକ୍ଷ ମାଳି ତିଳକ ହେଇଗଲା, ଜଣେ ସନ୍ନ୍ୟାସ ହେଇଗଲା। କିନ୍ତୁ ବାସ୍ତବରେ ସନ୍ନ୍ୟାସ ଧର୍ମ ଯୋଉ ସେଟା ହଉଛି ମହାନ ଏବଂ ତାକୁ ବହୁତ କଷ୍ଟ କଠୋର ବ୍ରତ ଧାରଣ କରିବାକୁ ପଡେ। ଏଠି ଥିଲେ ଲକ୍ଷ୍ମୀଧର ଦ୍ୱିବେଦୀ ବୋଲି, ପୁରୀରେ ଆମର ହାତୀଶାଳରେ ଘର କରି ରହିଥାନ୍ତି ସନ୍ନ୍ୟାସୀ ଜଣେ। ତାଙ୍କର ମୁଁ ଆଚରଣ ଦେଖିଛି, ଜୋତା ପିନ୍ଧନ୍ତିନି ଏବଂ ଘରେ ତାଙ୍କର ସନ୍ଧ୍ୟା ବେଳେ ଦୀପ ବି ଲାଗେନି। କହିଲେ ଦୀପ ଲାଗିବେ ନାଇଁ ପ୍ରଦୀପ, ମୁଁ ଯେତେବେଳେ ଛାଡିଦେଲି ମୋର ଲୌକିକ ଅଗ୍ନିକୁ ଉଦରାଗ୍ନିରେ ସମର୍ପଣ କରିଦେଲି, ମୁଁ ସନ୍ନ୍ୟାସୀ ହେଇଗଲି, ମୁଁ ଦୀପ ଲଗେଇବିନି ଘରେ। ଦେବତା ପୂଜା କେବଳ ସକାଳେ ଆଉ ସୂର୍ଯ୍ୟାସ୍ତ ପୂର୍ବରୁ, ଆଉ ସୂର୍ଯ୍ୟାସ୍ତ ପରେ ହବନି। ସୂର୍ଯ୍ୟାସ୍ତ ପରେ ସେ ଶୟନ ହିଁ କରିବେ ବା ଜାଗ୍ରତ ହେଇକି ସେମିତି ଅନ୍ଧାର ଘରେ ରହିବେ, ଦୀପ ଲାଗିବନି। ଏବଂ ଯୋଉ ପଦାର୍ଥ ଥିବ ତାକୁ ପାକ କରିବେନି, ପାକାଗ୍ନି ସଂଯୋଗ ହବନି। ଆଜି ସନ୍ନ୍ୟାସୀ ମାନେ ଆଳତି କରୁଛନ୍ତି, ଆଳତି ଧରିବାର ଅଧିକାର ନାହିଁ ସନ୍ନ୍ୟାସୀ ମାନଙ୍କର। ଆଳତି କରିବେନି, ପୂଜା କରିବେନି, କିଛି ନାହିଁ। ସଦାବେଳେ ଯୋଗ, ଧ୍ୟାନ, ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ଏବଂ ଧ୍ୟାନ, ଏହା ହଉଛି ସନ୍ନ୍ୟାସୀ ମାନଙ୍କର ପ୍ରକୃତି। ତେଣୁ ସେଇ ଯୋଉ ଲକ୍ଷ୍ମୀଧର ଦ୍ୱିବେଦୀଙ୍କ କଥା କହୁଛି, ସେ ଦଣ୍ଡ ଧାରଣ କରିଥିବେ, ଯୋଉ ଦିନ ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ କହିବେ ମୁଁ ଆଜି ତମ ଘରେ ପ୍ରସାଦ ପାଇବି, ସେଠୁ ପ୍ରସାଦ ପାଇବେ, ଆସିବେ। ଯଦି ଦୈବାତ କ୍ଷୀର ଟିକେ ଆସିଛି ଏବଂ ସେ କ୍ଷୀରକୁ ଗରମ କଲେ ପିଇବା କଥା, କିନ୍ତୁ ଗରମ କରିବା ପାଇଁ କିଛି ସାଧନ ନାହିଁ ବା କରିପାରୁନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ କଞ୍ଚା କ୍ଷୀରକୁ ହିଁ ପିଅନ୍ତି। ଯାହା ହଉ, ସେ ମହାନ ସନ୍ଥ ଜଣେ ବହୁତ ଭଲ ଜ୍ଞାନୀ ଲୋକ ଥିଲେ। ସଦାବେଳେ ସମସ୍ତ ଯୋଉ ବିଦ୍ୱାନ ମାନେ, ସଂସ୍କୃତ ବିଦ୍ୱାନ ମାନେ ତାଙ୍କୁ ବି ମାନନ୍ତି। ତେଣୁ ଇଏ ହଉଛି ସନ୍ନ୍ୟାସ ଧର୍ମ, ଅତ୍ୟନ୍ତ କଠୋର ଧର୍ମ। ଏ କଠୋର ଧର୍ମକୁ ଯିଏ ମାନୁଛନ୍ତି ସେମାନେ ହଉଛନ୍ତି ଶ୍ରେଷ୍ଠ। କିନ୍ତୁ ପାଖଣ୍ଡି ମାନେ ଏ କଠୋର ଧର୍ମକୁ ଗ୍ରହଣ ନକରି ନିଜର କେବଳ ଶୌଚ ପବିତ୍ରକୁ ଦୂର କରି ଦେବତା ନିନ୍ଦା ଆଚରଣ କରି କଳିରେ ଏମିତିଆ ଲୋକ ଯୋଉ ପାଖଣ୍ଡି ମାନେ ବାହ୍ୟ ଆଚାରେ ଅବଧୂତ। ଯେମିତି ଆପଣ ଦେଖିବେ, କାର୍ତ୍ତିକ ମାସ ହେଲେ ଶ୍ରୀକ୍ଷେତ୍ରରେ ବ୍ରାହ୍ମଣ ମାନଙ୍କର ସମାବେଶ ହୁଏ, ସେଠି ପଣ୍ଡିତ ମାନଙ୍କର ସମାବେଶ ହୁଏ ଏବଂ ସାଧାରଣ ବ୍ୟକ୍ତିଙ୍କର ସମାବେଶ ହୁଏ। ଏବଂ ସମସ୍ତେ ଯେହେତୁ ପଇସା ପାଉଛନ୍ତି, ତେଣୁ ନିଜେ ମଧ୍ୟ ସେମିତି ବେଶ ଧାରଣ କରି ତାଙ୍କର କାର୍ଯ୍ୟ ବଢେଇ ଚାଲନ୍ତି, ଯାହା ଦ୍ୱାରା ବି ବ୍ରାହ୍ମଣ ଯୋଉ ସତ୍ତା ସେ ନିନ୍ଦିତ ହୁଏ। ସେମିତିଆ ଆଜି ଦେଖିବା ଯୋଉ ମହାକୁମ୍ଭ ଚାଲିଛନ୍ତି, ବାସ୍ତବରେ ଅବଧୂତ ପରମ୍ପରା, ସନ୍ନ୍ୟାସ ପରମ୍ପରାକୁ ତ୍ୟାଗ କରି ପାଖଣ୍ଡି ମାନେ ଯୋଉ ବାହ୍ୟ ଆଚର ଧାରଣ କରୁଛନ୍ତି କେବଳ ପଇସା ଲୋଭରେ। ତେଣୁ ସେଇମାନଙ୍କ ଯୋଗୁ କଣ ହଉଛି ନା ଆମେ କଳି ଯୁଗରେ ସଦାବେଳେ ଆମେ ନିନ୍ଦିତ ହଉଛୁ। କଳିରେ ସେମାନେ ହିଁ ନିନ୍ଦିତ ହଉଛନ୍ତି। ଏବଂ କଳିର ଆଚର ହଉଛି ଏଇଆ ଯେ ପାଖଣ୍ଡାଃ ନିରତଃ ସନ୍ତୋ ବିରକ୍ତାଃ ସପରିଗ୍ରହାଃ ମନ୍ଦାଃ ସୁମନ୍ଦ ମତୟୋଃ ମନ୍ଦ ଭାଗ୍ୟ ହ୍ୟୁପଦ୍ରୁତାଃ ପାଖଣ୍ଡାଃ ନିରତଃ ସନ୍ତୋ ବିରକ୍ତାଃ ସପରିଗ୍ରହାଃ। କଳିଯୁଗରେ ଏହା ହିଁ ହବ ବୋଲି କହୁଛନ୍ତି। ତେଣୁ ସୁକର୍ମ ପଥକୁ ଛାଡ଼ିବେ, କୁମାର୍ଗ ମାନ ଆବରିବେ। ତେଣୁ କହିଲେ ହେ ରାଜା ଶୁଣ, କହିବା ଏଇ ନୃପବର ଯୋଉ ଋଷଭ, କିନ୍ତୁ ସେୟା କରିନାହାନ୍ତି। ରଜଗୁଣରେ ଜାତ ତାହାଙ୍କର କୈବଲ୍ୟ ଅର୍ଥେ, ରଜଗୁଣରେ ଜାତ ଯେତେ ତାହାଙ୍କ କୈବଲ୍ୟ ଅର୍ଥେ ମୁକ୍ତି ପାଇଁ ତାହାଙ୍କ ଗୁଣ ଏ ସଂସାର ଗାୟନ କରୁଛନ୍ତି ନରେ। ସପତ ସିନ୍ଧୁ ମଧ୍ୟେ ଥାଇ ଦୀପ ବରଷ ଯେତେ ହୋଇ, ଭାରତ ବର୍ଷ ଯହିଁ ଧନ୍ୟ ତହିଁ ଜନ୍ମିଲେ ପ୍ରାଣୀମାନ। ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର। କହିଲେ ସେ ହଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ଠାକୁର। ବାସ୍ତବିକ ଋଷଭ ହଉଛନ୍ତି ଭଗବାନଙ୍କ ଅବତାର ଭିତରେ ଋଷଭ ଅବତାର ଭଗବାନ ହେଇଛନ୍ତି ଏବଂ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି। ବାସ୍ତବିକ ବ୍ରହ୍ମବିତ ବ୍ରହ୍ମୈବ ଜାୟତେ। ତେଣୁ କହିଲେ ଧନ୍ୟ ଏ ପ୍ରିୟବ୍ରତ ବଂଶ ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ଇଏ ହଉଛି ପ୍ରିୟବ୍ରତଙ୍କର ଗୋଟିଏ ବଂଶ ଯୋଉଠି ବିଷ୍ଣୁଙ୍କର ଅଂଶ ଜନ୍ମଗ୍ରହଣ କରିଛନ୍ତି ଋଷଭ ଦେବ। ତେଣୁ ଭକତ ମଧ୍ୟେ ସେ ଗରିଷ୍ଠ, ଧନ୍ୟ ଯେ ରାଜା ମଧ୍ୟେ ଶ୍ରେଷ୍ଠ। ଯୋଉ ରାଜା ଭଗବତ ଭକ୍ତି ସମ୍ପନ୍ନ ହେଲା ସିଏ ହଉଛି ସବୁ ରାଜା ମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ଆମର ଯୋଉ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ପ୍ରସଙ୍ଗ ଚାଲୁଛି, ଯିଏ ଭଗବାନ ନାରାୟଣଙ୍କୁ ବା ବିଷ୍ଣୁଙ୍କୁ ଶ୍ରେଷ୍ଠ ବୋଲି ମାନିଛନ୍ତି, ବୈଷ୍ଣବ ଧର୍ମର ଯୋଉ ପ୍ରତିଷ୍ଠିତ ଭକ୍ତମାନଙ୍କ ମଧ୍ୟରେ ସେ ମଧ୍ୟ ଅଗ୍ରଗଣୀ ହବାରୁ ନିଜେ ଭଗବତ ଭକ୍ତିରେ ଅବଗାହନ କରିବାରୁ ସେ ଲକ୍ଷ୍ୟ ରାଜାର ମଉଡମଣି ବୋଲି ଆମେ କହୁଛୁ। ଲକ୍ଷ୍ୟ ରାଜାର ମଉଡମଣି କହିବାର ଅର୍ଥ ହଉଛି ଯାହାଙ୍କର ଭକ୍ତି ଠାରେ ସମସ୍ତେ ମୁଣ୍ଡ ଲୁଆଇ ଦେଇଛନ୍ତି। ସବୁ ହରିଓମ ଶୁଭୁଛି?
ହଁ, ଶୁଭୁଛି ଆଜ୍ଞା, ଶୁଭୁଛି।
ତେଣୁ ସେ କଣ କଲେ ନା ଯୋଉ ବିଷ୍ଣୁଙ୍କର ଅଂଶରେ ଜନ୍ମ ଗ୍ରହଣ କରିଥିଲେ, ସେ ଜନ୍ମ ଗ୍ରହଣ କରି କଣ କଲେ ନା ଯେ ବଂଶେ ଦେବ ଯୋଗେଶ୍ୱର ଏହାର ତୁଲ୍ୟ କିଏ ଅପର, ତାହାଙ୍କ ତୁଲ୍ୟ ଆଉ କେହି ସମକକ୍ଷ ହେବେ ନାହିଁ। ତେଣୁ ବେଦ ବ୍ରାହ୍ମଣ ଗୋରୁ ଆଦି ଦେବତା ନର ଯେ ପ୍ରସିଦ୍ଧି, ଏ ସର୍ବ ଗୁରୁ ଭଗବାନ ଋଷଭ ପରମ କାରଣ, ତାହାଙ୍କ ଅଦ୍ଭୁତ କର୍ମ ବିଶୁଦ୍ଧ ଯେତେ ଆଚରଣ। କହିଲେ ଇଏ କିଏ ନା ଦେବ ବ୍ରାହ୍ମଣ ଗୁରୁ ଆଦି ଦେବତା ନର ଯେ ପ୍ରସିଦ୍ଧି, ସମସ୍ତ ଯୋଉ ପ୍ରାଣୀ ଜଗତ ଅଛନ୍ତି ସମସ୍ତଙ୍କ ଭିତରେ ସର୍ବଶ୍ରେଷ୍ଠ ହଉଛନ୍ତି କିଏ? ଗୁରୁ ଭଗବାନ। ତେଣୁ ଋଷଭ ହଉଛନ୍ତି ସେଇ ଭଗବାନ ଯିଏକି ସମସ୍ତଙ୍କର ପରମ କାରଣ।
ସମସ୍ତଙ୍କର ପରମ ଶ୍ରେଷ୍ଠ, ଯାହାଙ୍କ ହେତୁ ଏ ଜଗତ ପ୍ରତିଷ୍ଠିତ ହଉଛି, ଯାହାଙ୍କ ଠାରେ ବିଲୟ ବି ହଉଛି, ଆମେ ଏଇ କଥା କହିବା। ଆଉ ଗୋଟିଏ କଥା, ଯୋଉ ପରମ ସତ୍ତାର କିୟଦଂଶ ମଧ୍ୟ ପରମ ସତ୍ତାର ଅଂଶ ବିଶେଷ। ଯେପରି ସୁନାରେ ତିଆରି ହେଇଥିବା ଗୋଟେ ଗହଣା ସୁନାର ପର୍ବତ ଠାରୁ ଅଭିନ୍ନ ଅଟେ, ସେମିତିଆ ଇଏ ମଧ୍ୟ ଭଗବାନଙ୍କ ଠାରୁ ଆସିଛନ୍ତି। ଇଏ ହଉଛନ୍ତି ଅବତାର, ଅବତାରୀଙ୍କ ଠାରୁ ଅଭେଦ। ଅବତାର ଅବତାରୀ ଇଏ ଅଭେଦ ସମ୍ବନ୍ଧ। ଯେମିତି ଆପଣ ଦେଖିବେ ଦେହ ଦେହୀ, ଇଏ ଯେମିତି ଅଭେଦ, ଭେଦ ଅଛି, କିନ୍ତୁ ଗୁଣ ଆଉ ଗୁଣବାନ ବ୍ୟକ୍ତି, ଗୁଣ ଗୁଣବାନ, ଇଏ ଦିଟା ଅଭେଦ। ଯାହାଠାରେ ଗୁଣ ଅଛି ସିଏ ହଉଛି ଗୁଣବାନ ବ୍ୟକ୍ତି, ଇଏ ସୂକ୍ଷ୍ମ ସତ୍ତା ଯାହା ହଉ। ତେଣୁ ଅଦ୍ଭୁତ ଆଚରଣ କରି ସେ କଣ କରିଛନ୍ତି? ପ୍ରାଣୀମାନଙ୍କର ପାପକୁ ନିବାରଣ କରି ପରମ ମଙ୍ଗଳ ମନ୍ଦିରରେ ନିଜକୁ ଶ୍ରଦ୍ଧାପୂର୍ବକ ରଖି ଈଶ୍ୱରଙ୍କ ଠାରେ ସମର୍ପଣ କରି ବା ଅବଧୂତ ରୂପ ଧାରଣ କରି ଚଞ୍ଚଳ ଚିତ୍ତ ସ୍ଥିର କରି ଯେ ବା ଏଇ ଯୋଉ ଋଷଭଙ୍କ ଚରିତ ଯେଉଁମାନେ ଶ୍ରବଣ କରନ୍ତି, ବାସ୍ତବିକ ସେ ଋଷଭ ଦେହତ୍ୟାଗ କରିଦେଲେ, କିନ୍ତୁ କଳିଯୁଗରେ ଏ ଋଷଭ ମାନଙ୍କର ଅଭାବ ଘଟିବ, ଋଷଭଙ୍କ ପରି ଚରିତ୍ରଙ୍କର ଅଭାବ ଘଟିବ, ଏକଥା ପୂର୍ବରୁ ଆମେ କହୁଥିଲେ। କିନ୍ତୁ ପରମ କୃପାମୟ ଯତହିଁ ନିଶ୍ଚଳ ଭକ୍ତି ଲଭଇ, ଯିଏ ନିଶ୍ଚଳ ଭକ୍ତି ଲାଭ କଲା ସିଏ ହଉଛି ପ୍ରଭୁ କୃପାମୟଙ୍କର ନିଶ୍ଚଳ ଭକ୍ତି ଲାଭ କଲା। ତାହେଲେ ସେ କଣ ହବ ନା, ସେ ଭକ୍ତି ପ୍ରସାଦରୁ ନର ସଂସାର ବନ୍ଧୁ ହୁଅନ୍ତି ପାର, ବିଷୟ ଜଳେ ବୁଡୁ ଥାଇ ଭକ୍ତି ଭେଳାରେ ସେ ତରଇ। ତେଣୁ ଆପଣ ଦେଖିବେ ସୁନ୍ଦର କଥାଟିଏ କହିଲେ ଯେ ସଂସାର ରୂପକ ସାଗରରୁ ଉଦ୍ଧାର ପାଇଁ ପ୍ରତ୍ୟେକଙ୍କର ଗୋଟିଏ ନୌକାର ଆବଶ୍ୟକତା ଅଛି। ଯେମିତି ସଂସାର ପାଣି ଭିତରେ ନୌକା ଦ୍ଵାରା ଆମେ ପାର ହବା, ତେଣୁ ଭକତି ଭେଳା ଯେ ତରଇ, ଭକତି ଭେଳାରେ ସେ ତରଇ, ତେଣୁ ଭକ୍ତି ଭେଳାରେ ସେ ଉଦ୍ଧାର ଲାଭ କରିବ, ତେଣୁ ପୁରୁଷାର୍ଥ ପ୍ରାପ୍ତ ହବ। ପରମ ପୁରୁଷାର୍ଥ ହଉଛି ମୋକ୍ଷ। ତେଣୁ ସେ ସର୍ବ ପୁରୁଷାର୍ଥ ପାଇ ମୋକ୍ଷରେ ଆଦର ନଥାଇ। ସୁନ୍ଦର କଥା କହିଲେ। ଏଠି ଗୋଟିଏ କଥା, ଯେତେ ପୁରୁଷାର୍ଥ ଅଛି, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ, ଯୋଉ ଚାରିଟା ପୁରୁଷାର୍ଥ, ସେ କହୁଛନ୍ତି ଯେ ସେ ସର୍ବ ପୁରୁଷାର୍ଥ ପାଇ କିନ୍ତୁ ମୋକ୍ଷରେ ଆଦର ନଥାଇ। ପୁରୁଷାର୍ଥକୁ ଲାଭ କରିବ କିନ୍ତୁ ପୁରୁଷାର୍ଥ ପ୍ରତି ଆସକ୍ତି ନଥିବ। ଆଉ ଗୋଟିଏ ସୁନ୍ଦର କଥା ଆପଣ ବୈରାଗ୍ୟ ପ୍ରକରଣ ଶତକରେ ପଢିବେ ଆମର ଭର୍ତୃହରିଙ୍କର, ଭୋଗାନ ଭୋକ୍ତା ବୟମେବ ଭୋକ୍ତା, ତପୋ ନ ତପ୍ତା ବୟମେବ ତପ୍ତା, କାଲୋ ନ ଜାତ ବୟମେବ ଜାତ, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। भोगों को क्या भोगते हैं हमने, भोग से हम भोगताए गए। ଆମେ ଭୋଗକୁ କଣ ଭୋଗ କରିବା, ଭୋଗ ଆମକୁ ଭୋଗ କରୁଛି। ଆମେ ତପସ୍ୟା କଣ କରିବା, ତପସ୍ୟା ଆମକୁ ତାପିତ କରୁଛି, ଆମକୁ କଷ୍ଟ ଦଉଛି। କାରଣ ତପସ୍ୟା କଲା ବେଳେ ଆମର ଯଦି ନିଷ୍ଠା, ସେତେବେଳେ ଆମେ ଯୋଉ ତପସ୍ୟା କରୁଛେ, ସାମାନ୍ୟ ବିଘ୍ନ ଆସିଲେ ଆମେ କ୍ରୋଧ ବଢି ଯାଉଛି, ଆମର ଭାବାନ୍ତର ସୃଷ୍ଟି ହଉଛି। ତେଣୁ କରୁଛେ ମୋକ୍ଷ ଯୋଉ ଆମେ ପାଇବା କଥା ଚିନ୍ତା କରୁଛେ, ମୋକ୍ଷ ପାଇବାର ଗୋଟେ କାମନା ମଧ୍ୟ ଗୋଟେ ବାସନା। ଆମେ ମୋକ୍ଷ ପାଇବୁ, କିନ୍ତୁ ପ୍ରତ୍ୟେକ ନିଜର କର୍ତ୍ତବ୍ୟ କରନ୍ତୁ। ଭଗବତ ନାହିଁ, ମୋକ୍ଷ ସ୍ୱତଃ ପ୍ରାପ୍ତ ହବ। ମୋକ୍ଷ ପାଇଁ ପ୍ରୟାସ କରିବା ଉଚିତ ନାହିଁ। ମୋକ୍ଷ କହିଲେ ଆମେ ଭାବୁ ଯେ ମୁକ୍ତି କହିଲେ ଆମେ ଗୋଟେ ଅନ୍ୟ ଗୋଟେ ଲୋକକୁ ପଳେଇବୁ ବା ଅନ୍ୟ ଗୋଟେ ନିର୍ଦ୍ଦିଷ୍ଟ ବୈକୁଣ୍ଠକୁ ପଳେଇବୁ। ବୈକୁଣ୍ଠକୁ ଯିବା ଆବଶ୍ୟକ ନାହିଁ। ବୈକୁଣ୍ଠକୁ କିଏ ଦେଖିଛି? ଗୋଟିଏ କଥା ଦେଖିବେ ଯେ ସମସ୍ତେ କହୁଛନ୍ତି ବୈକୁଣ୍ଠ ଗୋଟେ ଏମିତି ଲୋକ ଅଛି ଇତ୍ୟାଦି ଇତ୍ୟାଦି, ତାହେଲେ ଦେଖିଛି ତାକୁ କିଏ? ଗୀତାରେ ତ ଭଗବାନ କହୁଛନ୍ତି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋ ଲୋକକୁ ଗଲା ପରେ ଆଉ ଫେରିବନି ଜଣେ। ତାହେଲେ କିଏ ଫେରିଲା ଯେ ଉପଦେଶ ଦେଲା? କିନ୍ତୁ ଗୋଟିଏ କଥା ହଉଛି, ଇଏ ଗୋଟେ ଆମେ ଗୋଟେ କଳ୍ପନା କରିଛେ ଯେ ଏମିତି ଗୋଟେ ଲୋକ ଥାଇପାରେ। କାହିଁକି ନା ସମଗ୍ର ବ୍ରହ୍ମାଣ୍ଡକୁ ଅନୁଧ୍ୟାନ କଲା ପରେ ଆମେ ଦେଖୁଛୁ ଯେ ଯେମିତି ଅନ୍ୟ ଗୋଟେ ଲୋକ ଅଛି, ଚନ୍ଦ୍ର, ସୂର୍ଯ୍ୟ, ତାରକା ଏମାନେ ଅଛନ୍ତି, ଇଏ ନିଶ୍ଚିତ ଭଗବତ ଭଗବାନ ବୋଲି ଅଛନ୍ତି। ଆମେ ଭଗବାନଙ୍କୁ ଦେଖିନୁ, ଭଗବାନଙ୍କୁ ଜାଣିନୁ। ସମସ୍ତେ କହନ୍ତି ଭଗବାନ କଣ ଅଛନ୍ତି? ଅଛନ୍ତି। କେମିତି ନା ଆମେ ଯଦି ଅନୁଧ୍ୟାନ କରିବା, ଆମେ ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି କ୍ରମଶଃ ଚିନ୍ତା କଲା ବେଳକୁ ଯଦି କେହି ଜଣେ ସ୍ରଷ୍ଟା ଅଛି ଯାହାଙ୍କ ଠାରୁ ଆମେ ବି ଆସିଛୁ, ଇଏ ଜଗତଟା ଯୋଉ ତିଆରି ହେଇଛି, ଆଉ ପ୍ରଚ୍ଛଦ ପଟରେ ନିଶ୍ଚିତ କେହି ଜଣେ ତିଆରି କରିଛି। ସେଇ ଯୋଉ ତିଆରି କରିବା ବାଲା ଯିଏ, ଯାହାକୁ ଆମେ ଦେଖିନେ, ସିଏ ହଉଛନ୍ତି ପରମେଶ୍ୱର ପରମାତ୍ମା ଭଗବାନ। ତେଣୁ ସେଇ ଯୋଉ ଭଗବାନଙ୍କର କଥାକୁ ଆମେ ଶ୍ରବଣ କରି କରି ଚାଲୁଛେ, ତେଣୁ ପୁରୁଷାର୍ଥ ପାଇବା କଥା କେବେ ହେଲେ ଚିନ୍ତା କରିବା ଉଚିତ ନୁହଁ। ମୋକ୍ଷରେ ଆଦର ନ ହୋଇ ଶୁଣ ହେ ଶୁଣ କହିବା ନୃପବର, ଯେ ଯଦୁ ବଂଶର ଠାକୁର, ଯାହାର ଭୃତ୍ୟ ତୁରାଜନ, ସେ ଯେ ଅନାଦି ଭଗବାନ। କହିଲେ ହେ ପରୀକ୍ଷିତ, ତୁ ଯେଉଁ ଯଦୁବଂଶର ରାଜା, ସେ ଯଦୁବଂଶରେ ଭଗବାନ ଏବଂ ନାନା ଅବତାର ବହି ପ୍ରାଣୀମାନଙ୍କୁ ଉଦ୍ଧାର କରି ଭକ୍ତିରେ ବଶୀଭୂତ ହେଇ, ଭକ୍ତି ଦ୍ୱାରା ବଶୀଭୂତ ହେଇ ସେ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିଛନ୍ତି। ସେ ପ୍ରଭୁ ତାରେ ମୋକ୍ଷ ଦେଇ, ଭକ୍ତିରେ ଯେତାଙ୍କୁ ଭଜଇ ସେ ତାରେ ମୋକ୍ଷ, ସେ ପ୍ରଭୁ ତାରେ ମୋକ୍ଷ ଦେଇ। ଯିଏ ଭଗବାନଙ୍କୁ ଭକ୍ତିର ଭଜନ କଲା, ଭଗବାନ ତାକୁ ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଭକ୍ତକୁ ଭଗବାନ କଣ କରନ୍ତି ନା ଭକ୍ତି ଦ୍ୱାରା ବଶୀଭୂତ ହୋଇ ଭକ୍ତକୁ ଅଭୟ ପ୍ରଦାନ କରନ୍ତି, ମୁକ୍ତ ସଙ୍ଗ ହେବା ପାଇଁ ଶକ୍ତି ପ୍ରଦାନ କରନ୍ତି। ତେଣୁ ଯେ ନିତ୍ୟ ଆନନ୍ଦ ଶରୀର, ଯାହାର ତୃଷ୍ଣା ଅତି ଦୂର, ପରମ କଲ୍ୟାଣ କାରଣ, ଲୋକରେ ଦୟା ପରାୟଣ, ସେ ଯେ ଋଷଭ ଯୋଗେଶ୍ୱର। ଆଜି ଯୋଉ କଥା କହୁଥିଲି ବର୍ତ୍ତମାନ ପ୍ରଥମରୁ, ଋଷଭ କିଏ ନା ଯିଏ ସଦାବେଳେ କେତେବେଳେ ଥିବ ନିତ୍ୟ ଆନନ୍ଦ, ଯେ ନିତ୍ୟ ଆନନ୍ଦ ଶରୀର, ସଦାବେଳେ ଆନନ୍ଦ ଯାହା ଶରୀରରେ ଥିବ ଆଉ ଯାହାଠାରେ ଆନନ୍ଦ ହିଁ ଥିବ, ତୃଷ୍ଣା ନଥିବ, ପରମ ପରମ କଲ୍ୟାଣ କାରଣ, ସମସ୍ତଙ୍କର ଉପକାର ପାଇଁ ଯିଏ କାରଣ ହେଇଥିବ, ଅର୍ଥାତ୍ ଯିଏ ସଦାବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତନ କରୁଥିବ, ସବୁ ଲୋକରେ ଦୟାପର ଥିବ, ସିଏ ହଉଛନ୍ତି ପ୍ରକୃତରେ ସେ ଯେ ଋଷଭ ଯୋଗେଶ୍ୱର ମୋର ନମସ୍କାର। ତେଣୁ ତାଙ୍କୁ ନମସ୍କାର କରିଛନ୍ତି ଶୁକଦେବ ଗୋସ୍ୱାମୀ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଯେତେବେଳେ ତୁମକୁ କହୁଛନ୍ତି, ଏକଥା ନମସ୍କାର କରିଛନ୍ତି। ଇଏ ହଉଛି ଋଷଭଙ୍କର ଚରିତ୍ର। ଋଷଭଙ୍କର ଯୋଉ ପୁତ୍ରମାନେ ଥିଲେ, ସେ କହିଲେ ଭାଗବତରେ ଆପଣ ଦେଖିବେ ପୁରଞ୍ଜନ ଉପାଖ୍ୟାନ ଏବଂ ଏପାଖେ ଦେଖିବେ ଜଡ଼ ଭରତ ଉପାଖ୍ୟାନ। ଜଡ଼ ଭରତ ହଉଛନ୍ତି ଋଷଭଙ୍କର ଗୋଟିଏ ପୁତ୍ର। ଋଷଭଙ୍କର ଯୋଉ ସ୍ୱରୂପ କଥା ଚିନ୍ତା କରିବା, ସେ କଣ କହିଛନ୍ତି? ଶୁକଦେବଙ୍କୁ ପୁଣି ଉତ୍ତର ଦଉଛନ୍ତି, ହୋଇ ସଚିନ୍ତିତ ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ। କହିଲେ ତାଙ୍କର ଯୋଉ ପୁତ୍ର ଭରତ, ଋଷଭଙ୍କର ପୁତ୍ର ଭରତ, ସେ ସଂସାରକୁ ଲାଳନ ପାଳନ କଲେ। କାହିଁକି? ଯେତେବେଳେ ସନ୍ନ୍ୟାସ ଗ୍ରହଣ କରୁଛନ୍ତି, ସନ୍ନ୍ୟାସ ଗ୍ରହଣ କରିବା ପୂର୍ବରୁ ପୁତ୍ରଙ୍କ ଠାରେ ସମସ୍ତ ସମର୍ପଣ କରି ସେ ସନ୍ନ୍ୟାସ ତ୍ୟାଗ କରିଛନ୍ତି, ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିଛନ୍ତି। ତେଣୁ ପୁତ୍ର ନିବେଶୀ ପତ୍ନୀ ପାଶେ ନିଶ୍ଚନ୍ତ ଚଳହ ସନ୍ନ୍ୟାସେ, ପୁତ୍ର ନିବେଶ ପତ୍ନୀ ପାଶେ ଅଥବା ଚଳହ ସନ୍ନ୍ୟାସେ, ଦୁଇଟି କଥା ଅଛି। ଅର୍ଥାତ୍ ପୁତ୍ର ନିବେଶ ପତ୍ନୀ ପାଶେ, ଅର୍ଥାତ୍ ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଗ୍ରାହସ୍ଥକୁ ଆସିବ, ସେତେବେଳେ ପୁତ୍ର ନିବେଶ ପତ୍ନୀ ପାଶେ, ଅର୍ଥାତ୍ ସଂସାରକୁ ଆସ ଏବଂ ସଂସାର କରିସାରିଲା ପରେ ତାପରେ ସନ୍ନ୍ୟାସ ଚଳିବ। ନଚେତ ପୁତ୍ର ନିବେଶ ପତ୍ନୀ ପାଶେ ଅଥବା ଚଳହ ସନ୍ନ୍ୟାସେ, ଦୁଇଟା କଥା ଆସିବ। ଅର୍ଥାତ୍ ସଂସାର କର, ନଚେତ ସନ୍ନ୍ୟାସ ହୁଅ ବ୍ରହ୍ମଚର୍ଯ୍ୟ ଅବସ୍ଥାରୁ। ଆଉ ଗୋଟେ ହଉଛି ପୁତ୍ର ନିବେଶୀ ପତ୍ନୀ ପାଶେ ନିଶ୍ଚନ୍ତ ଚଳହ ସନ୍ନ୍ୟାସେ, ଅର୍ଥାତ୍ ସଂସାର କରିସାରିଲା ପରେ ଆମେ ବ୍ରହ୍ମଚର୍ଯ୍ୟ ଗ୍ରାହସ୍ଥ ସରିଲା ପରେ ବାନପ୍ରସ୍ଥ ଅବସ୍ଥା ଯେତେବେଳେ ଆସିବ, ସେତେବେଳେ ପୁତ୍ରକୁ ପୁତ୍ର ପାଶରେ, ପୁତ୍ର ନିବେଶୀ ପତ୍ନୀ ପାଶେ, ଅର୍ଥାତ୍ ପୁତ୍ରକୁ ପତ୍ନୀକୁ ଦେଇ ସନ୍ନ୍ୟାସ ଗ୍ରହଣ କରିବ। ଆଉ ଗୋଟେ କଥା ଆସିବ ଯେ ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳହ ସନ୍ନ୍ୟାସେ। ଆଉ ଗୋଟେ କଥା ବି, କାହିଁକି ଯେତେବେଳେ ଆମେ ବାନପ୍ରସ୍ଥ ଯାଉ, ସେତେବେଳେ ସଂସାର କରିସାରିଲା ପରେ ଆମେ ବାନପ୍ରସ୍ଥ ଯିବା ସମୟରେ ଆମର ଅନ୍ତରାୟ ହୁଏ ଗୋଟେ ପୁରୁଷର ତା ପତ୍ନୀ। କାହିଁକି ପତ୍ନୀକି ନେଇକି ଯିବ କି ପତ୍ନୀକି ଛାଡିକି ଯିବ? ଯେତେବେଳେ ସେ ପତ୍ନୀକି ନେଇକି ଯିବ, ଯଦି ପତ୍ନୀ ଚାହୁଁଛନ୍ତି ବାନପ୍ରସ୍ଥରେ ଯିବା ପାଇଁ, ତାହେଲେ ଉଭୟ ପତି ପତ୍ନୀ ବାନପ୍ରସ୍ଥରେ ଯିବେ। ଯଦି ପତ୍ନୀ ଅନିଚ୍ଛୁକ ବାନପ୍ରସ୍ଥରେ ଯିବା ପାଇଁ, ସେତେବେଳେ ସ୍ୱାମୀଙ୍କର ବା ପତିଙ୍କର ଦାୟିତ୍ୱ ହଉଛି ପୁତ୍ରକୁ, ପତ୍ନୀକୁ ପୁତ୍ର ନିକଟରେ ନିବେଶ କରିବେ। ବାପାର ତ ଦାୟିତ୍ୱ ଲାଗିଲା ମାର, ମୁଁ ଚାଲିଲି ବାନପ୍ରସ୍ଥରେ। ଏଇ ବ୍ୟବସ୍ଥା ଭିତରେ ଆଜି ଭରତଙ୍କୁ ରାଜପଦ ଦେଇ ଋଷଭ ଅବଧୂତ ଗ୍ରହଣ କରିଥିଲେ। ତେଣୁ ତାଙ୍କର ଆନନ୍ଦେ ପାଳନ୍ତି ଅବିନି ବିଶ୍ୱ ରୂପର କନ୍ୟା ସେହି ପଞ୍ଚଜନୀକୁ ବିବାହ ହୋଇ। ଏଇ ଯୋଉ ଭରତ ସେ କଣ କରିଥିଲେ? ବିଶ୍ୱରୂପର କନ୍ୟା ତାଙ୍କୁ ପଞ୍ଚଜନୀ, ତାଙ୍କୁ ବିବାହ କରିଥିଲେ। ପଞ୍ଚଜନୀ କାହିଁକି ନା ପାଞ୍ଚ ଜଣଙ୍କୁ ସେ ଦେଖନ୍ତୁ, ସେ ପଞ୍ଚଜନୀ ଅର୍ଥାତ ପାଞ୍ଚ କୁମାରଙ୍କୁ, ମନୋରମ କୁମାରଙ୍କୁ ଜନ୍ମ ଦେଇଥିବାରୁ ତାଙ୍କ ନାଁ ହେଲା ପଞ୍ଚଜନୀ। ସେ ପାଞ୍ଚ ଜଣ କୁମାର କିଏ? ଧୂମ୍ରକେତୁ ଯେ ସୁଦର୍ଶନ, ସୁମତି ରାଷ୍ଟ୍ରଭୃତ ନାମ, ଅପରେ ଆବରଣ ନାମ, ହୋଇଲେ ଅତି ଅନୁପମ। ଇଏ ପାଞ୍ଚ ଜଣ ପୁଅଙ୍କର ମା ହେଇଥିବାରୁ ତାଙ୍କୁ ପଞ୍ଚଜନୀ, ପାଞ୍ଚ ଜଣଙ୍କୁ ଜନ୍ମ ଦେଇଥିବାରୁ ପଞ୍ଚଜନୀ ବୋଲି କୁହାଗଲା। ତେଣୁ ଇଏ ଯୋଉ ଭାରତ ବର୍ଷ ଭରତୁ ଭାରତ ହୋଇଲା, ତାହେଲେ ଏଇ ଯୋଉ ଭାରତ ଯେତେବେଳେ ହେଲା, ପ୍ରଥମେ ଆମେ ଭରତଙ୍କ ପରେ ଇଏ ଭାରତ ହେଇଛି, ତାହେଲେ ୟା ପୂର୍ବରୁ ଏ ଭାରତର ନାଁ କଣ ଥିଲା? ସୁନ୍ଦର କଥା ଜଗନ୍ନାଥ ଦାସ ବି କହିଛନ୍ତି ଏବଂ ଭାଗବତରେ ବି ଅଛନ୍ତି। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଗଲା। ତେଣୁ ଭାରତ ବର୍ଷର ପୂର୍ବ ନାଁ ଥିଲା ଅଜନାଭ ଦେଶ। ଭାରତ ବର୍ଷ, ବର୍ଷ ଶବ୍ଦର ଅର୍ଥ ହଉଛି ଦେଶକୁ ବର୍ଷ ବୋଲି କୁହାହଉଛି ସଂସ୍କୃତରେ। ଭାରତ ବର୍ଷ, ଭାରତ ଦେଶ ଏବଂ ଅଜନାଭ ଦେଶ ବା ଅଜନାଭ ବର୍ଷ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ହେଇଛି। ତେଣୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହଉଛନ୍ତି ଭରତ। ବେଦ ପ୍ରମାଣରେ ପ୍ରଜାଜନ ସ୍ୱଚ୍ଛନ୍ଦେ କରନ୍ତି ପାଳନ, ଯାହାଙ୍କର ଧର୍ମ ଅନୁସାରେ ସେ ବିଚରଣ କରୁଛନ୍ତି ଏବଂ ଯଥା ରାଜା ତଥା ପ୍ରଜା, ପ୍ରଜାମାନଙ୍କୁ ଅତ୍ୟନ୍ତ ଆନନ୍ଦ ମନରେ, ପ୍ରଜା କହିଲେ ସନ୍ତାନ, ବତ୍ସ, ପୁତ୍ର। ଜଣେ ରାଜାଙ୍କର କର୍ତ୍ତବ୍ୟ ହଉଛି ସେ ପୁତ୍ରବତ ପ୍ରଜାମାନଙ୍କୁ ପାଳନ କରିବେ ଏବଂ ଆଉ କଣ କରନ୍ତି? ଧର୍ମ ଆଚରଣ କରନ୍ତି। ଆପଣ ବୈଦିକ ବ୍ୟବସ୍ଥାରେ ଯୋଉ ରହିଛି ଦର୍ଶ ପୌର୍ଣ୍ଣମାସ ଯାଗ, ଚାତୁର୍ମାସ୍ୟ ବ୍ରତ, ଅଗ୍ନିହୋତ୍ର, ଏସବୁ ଗୁଡାକ, ପଶୁ ସୋମ, ଏ ଯୋଉ ଯାଗ ଗୁଡାକ ସବୁ କରନ୍ତି। ଦର୍ଶ ପୌର୍ଣ୍ଣମାସ କହିଲେ ପୂର୍ଣ୍ଣମାସ କହିଲେ ପୂର୍ଣ୍ଣିମା, ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଯାଗ କରାଯାଏ ତାକୁ ପୌର୍ଣ୍ଣମାସ ଯାଗ। ଦର୍ଶ ହଉଛି ଅମାବାସ୍ୟା, ଅମାବାସ୍ୟା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯୋଉ ଯାଗ ହୁଏ, ଯାହାକି ଶ୍ରୌତ ଯାଗ ବୋଲି କୁହାଯାଏ। ଆମର ବେଦରେ ଏହା ବର୍ଣ୍ଣିତ ଅଛନ୍ତି। ଚାତୁର୍ମାସ୍ୟ ବି କରୁଛେ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଚାତୁର୍ମାସ୍ୟ ବ୍ରତ ବି ହୁଏ। ଏ ସବୁ ଗୁଡାକ କରି ଅତ୍ୟନ୍ତ ପ୍ରକୃତି ବିକୃତିରେ କରି ପୂଜନ୍ତି ଦେବ ତହିଁ ଦେବ ହରି। ସଦାବେଳେ ଭଗବାନଙ୍କୁ ପ୍ରକୃତି ବିକୃତିରେ କରି, ପ୍ରକୃତି ବିକୃତିରେ କରି କହିଲେ ଯଜ୍ଞ ଯୋଉ ଦୁଇଟା ଭେଦ ରହିଛି, ଗୋଟେ ପ୍ରକୃତି ଆଉ ବିକୃତି ଭେଦରେ ଯଜ୍ଞ ଦିଟା ଅଛି। ପ୍ରକୃତି ଯଜ୍ଞଟା ମୂଳ ଯାଗ ହଉଛି ପ୍ରକୃତି ଯାଗ। ପ୍ରକୃତି ଯାଗ ପରେ ଆଉ ଯୋଉ ଯାଗ ଆସିଛି ହଉଛି ବିକୃତି ଯାଗ। ଦେଖନ୍ତୁ, ବେଦରେ ଯାହା ପ୍ରମାଣ କରାହେଇଛି ଯାଗ ବ୍ୟବସ୍ଥା, ସେ ହଉଛି ପ୍ରକୃତି ଯାଗ। ବିକୃତି ଯାଗ କହିଲେ ସେ ପ୍ରକୃତି ଯାଗକୁ ଅନୁସରଣ କରି ଆଉ ଗୋଟେ ଯୋଉ ଯାଗ ବ୍ୟବସ୍ଥା କରାହେଇଛି। ଆଜି ଆମେ ଦେଖୁଥିବା ବିଷ୍ଣୁ ଯାଗ, ଶୈବ ଯାଗ, ଦେବୀ ଯାଗ, ଏସବୁ ଯାଗ ଯୋଉ ବ୍ୟବସ୍ଥା ଅଛି, ଏଟା ବେଦରେ ବର୍ଣ୍ଣନା ନାହିଁ। ବିଷ୍ଣୁଙ୍କର ଯାଗ କରିବା, ଶିବଙ୍କର ଯାଗ କରିବା, ଏ ବେଦରେ ବର୍ଣ୍ଣନା ନାହିଁ। ବେଦରେ ଅଶ୍ୱମେଧ ଯାଗ କି ଦର୍ଶ ପୂର୍ଣ୍ଣିମା ଯାଗ କି ଜ୍ୟୋତିଷ ଆମର ବିଭିନ୍ନ ପ୍ରକାର ଅଗ୍ନିହୋତ୍ର, ଏଗୁଡାକ ଯୋଉ ରହିଛି, ଏଗୁଡାକ ଲୌକିକ ବ୍ୟବହାର ଆମେ ଚାଲୁଛି, ଯଜ୍ଞ କରୁଛେ, ତାହା ନାହିଁ। ତେଣୁ ଇଏ ହଉଛି କଣ, ବେଦକୁ ଅନୁକରଣ କରି ଆଉ ଗୋଟିଏ ରୂପ ନେଇଛି। ତେଣୁ ପ୍ରକୃତିରୁ ବିକୃତିର ଉତ୍ପତ୍ତି ହେଇଛି। ତେଣୁ ପ୍ରକୃତି ବିକୃତିରେ କରି ପୂଜନ୍ତି ତହିଁ ଦେବହରି। ଦେଖନ୍ତୁ, ଯେତେବେଳେ ବେଦ କଥା ଚିନ୍ତା କରିବା, ବେଦରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାକୁ ଆଉ ଗୋଟିଏ ସ୍ୱତନ୍ତ୍ର ରୂପାନ୍ତର କରି ଭଗବାନଙ୍କୁ ପୂଜନ କରନ୍ତି କିଏ? ଭରତ।
ଏବଂ ଯଜ୍ଞରେ ଭଗବାନଙ୍କୁ ତୋଷ କରି ଭରତ ରାଜାରୁ ରାଜର୍ଷି ହେଇଛନ୍ତି। 7 ଜଣ ଋଷି ପରମ୍ପରା ଭିତରେ 7 ଜଣ ଅଛନ୍ତି। ମୁଁ ଭରଦ୍ୱାଜଙ୍କ ପ୍ରସଙ୍ଗ ଉପରେ କହୁଥିଲି। ମହର୍ଷି, ବ୍ରହ୍ମର୍ଷି, ମହର୍ଷି, ଦେବର୍ଷି, ରାଜର୍ଷି, ଆର୍ଷ ଆମର ଆଉ 3ଟି ଅଛନ୍ତି। ଏମିତି 7 ଜଣ ଋଷିଙ୍କ ପରମ୍ପରା ରହିଛି। 7 ଜଣ ଋଷିଙ୍କ ଦ୍ୱାରା ଇଏ ଗୋଟେ ପରମ୍ପରାରେ କାର୍ଯ୍ୟ ଚାଲେ। ଯାହା ହଉ, ତେଣୁ ଆମେ ଦେଖିବା ଏ ଯୋଉ ଋଷିମାନଙ୍କ ମଧ୍ୟରେ ରାଜର୍ଷି ହଉଛନ୍ତି ଜଣେ ଋଷି। ତେଣୁ ରାଜର୍ଷି ଆଜି ହେଇଗଲେ ଭରତ। ନାନା ଯଜ୍ଞରେ ସେ ରାଜନ, ସନ୍ତୋଷେ ପୂଜେ ଭଗବାନ, ସର୍ବଦା ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ। ଇଏ ସମସ୍ତ ଦେବତାଙ୍କର ମୂଳ ଯିଏ ଭଗବାନ ପରମାତ୍ମା ପରମେଶ୍ୱର, ତାଙ୍କୁ ହିଁ ପୂଜନ କରନ୍ତି। ତେଣୁ ପ୍ରଥମରେ ଯୋଉ କହୁଥିଲି ଯେ ଭଗବାନଙ୍କୁ ପୂଜନ କଲାବେଳେ ଆମେ ଦେଖୁଛୁ ଯେ ସିଏ ହଉଛନ୍ତି ପ୍ରକୃତ ଦେବତା, ଯିଏ ଆମକୁ ମୋକ୍ଷ ପ୍ରଦାନ କରିବେ ବା ପରମ ଶାନ୍ତି ପ୍ରଦାନ କରିବେ ବା ଆନନ୍ଦ ପ୍ରଦାନ କରିବେ। ମୋକ୍ଷ କହିଲେ ଆନନ୍ଦ ବ୍ରହ୍ମେତି ବ୍ୟଜାନାତ, ଆନନ୍ଦ ଟିକେ ପାଇବା। ଆମେ ସଦାବେଳେ ଦୁଃଖରେ ଥାଉ, ଦୁଃଖ କଥା ଚିନ୍ତନ କରି କରି ଆମର ଜୀବନର ଅତିବାହିତ ହୁଏ। ଜୀବନର ଶେଷ ପର୍ଯ୍ୟନ୍ତ ଆମେ ଦୁଃଖରେ ରହୁଛୁ, ଯେତେବେଳେ ଆମେ ସୁଖ କଥା ଚିନ୍ତା କରୁଛୁ। ତେଣୁ ଏ ଯୋଉ ଦୁଃଖଟା ରହିଛି, ଦୁଃଖ ଥିବାରୁ ସୁଖ କଥା ଚିନ୍ତା କରୁଛୁ। ସେ ସୁଖ ଖୋଜି ଖୋଜି ସଂସାର ଭିତରେ ବିଭିନ୍ନ ସୁଖକୁ ଖୋଜୁ। ଏଠୁ ସୁଖ ମିଳିବ, ସେଠୁ ସୁଖ ମିଳିବ, ସେଠୁ ସୁଖ ମିଳିବ, ଏମିତି ବିଭିନ୍ନ ଜାଗାରେ ସୁଖ ଖୋଜୁ। କିନ୍ତୁ ବାସ୍ତବିକ ସେ ସୁଖରେ ସୁଖ ନଥାଏ, ପରିଣାମୀ ଦୁଃଖ ମିଳେ। ତେଣୁକରି ଏମିତି ଗୋଟିଏ ସୁଖ, ଯୋଉ ସୁଖ ହଉଛି ପ୍ରାପ୍ତ ହେଲା ପରେ ଆଉ ସୁଖର ଆବଶ୍ୟକତା ନାହିଁ, ସିଏ ହଉଛି ଆନନ୍ଦ ବ୍ରହ୍ମେତି ବଜାନାଥ, ପରମାନନ୍ଦ, ଭଗବତ ଆନନ୍ଦ, ଭକ୍ତି ଭଗବତ ସ୍ୱରୂପ ଲାଭ କରିବାର ଯୋଉ ଆନନ୍ଦ ବା ଭଗବତ ସାକ୍ଷାତକାର, ବ୍ରହ୍ମ ସାକ୍ଷାତକାରର ଯୋଉ ଆନନ୍ଦ ମିଳେ, ସେ ଆନନ୍ଦକୁ ଲାଭ କରି ମଣିଷ କଣ ହୁଏ? ଜୀବନ ମୁକ୍ତ ହେଇଯାଏ। ଜୀବିତ ଅବସ୍ଥାରେ ମୁକ୍ତ ହବ, ତାପରେ ଦେହପାତ ହେଲା ପରେ ବିଦେହ ମୁକ୍ତ ହବ। ସେ ଯାହା ହଉ, ମନ ନିବେଶ କରି ଆଜି ବ୍ରହ୍ମାଣ୍ଡ ଠାକୁରଙ୍କ ନିକଟରେ ବିଚରଣ କରୁଛନ୍ତି କିଏ ନା ରାଜା ଭରତ। ଏବଂ ଆଉ କଣ କରୁଛନ୍ତି ନା ତାହାଙ୍କ ଚରଣାର ବିନ୍ଦେ ମନନିବେଶୀ ଅପ୍ରମାଦେ ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହୋଇ ମନେ ପରମ କଲ୍ୟାଣ ସେ କରି ହରସେ ଗଲେ ଯେଝାପୁରୀ। ସେ ଯଜ୍ଞ କରି ଯେତେବେଳେ ଦେବତାମାନଙ୍କୁ ସନ୍ତୁଷ୍ଟ କରିଛନ୍ତି, ସମସ୍ତେ ନିଜ ନିଜ ଭାଗ ପ୍ରାପ୍ତ ହେଇ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଶୀର୍ବାଦ କଲ୍ୟାଣ କରି। ଆମେ ଦେଖିବା ଯେ ଭଗବତ କୃପାରୁ ବା ଈଶ୍ୱରଙ୍କର କୃପାରୁ ବା ଦେବତାମାନଙ୍କୁ ପୂଜା କରୁ ସେଥି ଯୋଗୁ ଯେ ସେ ଦେବତାମାନଙ୍କ କୃପାରୁ ଆମେ କାଳେ ଭଗବତ ଅଭିମୁଖୀ ହବା। ଆମେ ଦେବତାମାନଙ୍କୁ ପୂଜା କରିବାର ଗୋଟେ ବିଧି ରହିଛି। ଆଉ ଗୋଟିଏ କଥା ଦେଖିବା ଯେ ଯଦି ଆମେ ବିଷ୍ଣୁ ସହସ୍ରନାମ ପାଠ କରୁଛେ, ଗୀତା ପାଠ କରୁଛେ, ଥରେ ଆମର ରାଘବାଚାର୍ଯ୍ୟ ମହାରାଜ, ଅଯୋଧ୍ୟାର ଜଣେ ବିଶିଷ୍ଟ ପ୍ରବକ୍ତା, ସେ ଆସୁଥାନ୍ତି ପୁରୀ। ଆମେ ଆଲୋଚନା କରୁଥାଉ, କଥାବାର୍ତ୍ତା ହଉଥାଉ। ଜଣେ ଶିଷ୍ୟ ପଚାରିଲା ତାଙ୍କୁ, କହିଲା, ଆଜ୍ଞା, ଯଦି ଆମେ ନିଷ୍କାମ କର୍ମ କରିବା, ଆମର କାମନା ରହିବ ନାହିଁ, ଶେଷରେ ଆମେ ମୁକ୍ତି ଲାଭ କରିବା, ତାହେଲେ ପ୍ରତ୍ୟେକ ଯୋଉ ଭଗବତ କାର୍ଯ୍ୟରେ, ଭାଗବତ କୁହନ୍ତୁ, ରାମାୟଣ କୁହନ୍ତୁ କି ବିଷ୍ଣୁ ସହସ୍ରନାମ କୁହନ୍ତୁ, ତାପରେ ଫଳଶ୍ରୁତି କାହିଁକି ରହିଛି? ଫଳର ଆବଶ୍ୟକତା ଯୋଉଠି ନାହିଁ, ଫଳଶ୍ରୁତିର ଆବଶ୍ୟକତା କୋଉଠି ଅଛି? ସେ ଗୋଟିଏ କଥା କହିଲେ, କହିଲେ ଫଳଶ୍ରୁତି କଲେ ସେଇମାନଙ୍କ ପାଇଁ, ପ୍ରବୃତ୍ତି କରେଇବା ପାଇଁ। ଗୋଟିଏ କଥା ହଉଛି, ନ ମାଂସ ଭକ୍ଷଣେ ଦୋଷ ନ ମଦ୍ୟ ନଚ ମୈଥୁନେ। ମାଂସ ଭକ୍ଷଣ କଲେ ଦୋଷ ନାହିଁ, ମଦ୍ୟ ପାନ କଲେ ଦୋଷ ନାହିଁ, ମୈଥୁନରେ ଦୋଷ ନାହିଁ। ପ୍ରବୃତ୍ତି ଏଷା ସର୍ବେଷାಂ ନିବୃତ୍ତିସ୍ତୁ ମହାଫଳ। କହିଲେ ନିବୃତ୍ତି ମାର୍ଗକୁ ନବା ପାଇଁ ପ୍ରବୃତ୍ତି କୁହାଯାଇଛି। ତେଣୁ ଏବେ ଯୋଉ ବିଭିନ୍ନ ବଳି ପ୍ରଥା ଅଛି, ମୁଁ ଦେଖୁଥିଲି ଗୋଟେ ଜାଗାରେ ବଳି ପ୍ରଥା ଯୋଉ ରହିଛି, ବାସ୍ତବିକ ଅନେକ ଗୁଡ଼ିଏ ଯୋଉ ବଳି ଆମେ ଖାଉଛୁ, ମାନେ ମାଂସ ଯୋଉ ଖାଉଛୁ, ମାଂସ ଭକ୍ଷୀ ହେଇଗଲୁଣୁ, ସେମାନଙ୍କୁ ନିବୃତ୍ତି କରେଇ ଭଗବତ ଭକ୍ତି ଭିତରେ ଭର୍ତ୍ତି କରିବା, ଈଶ୍ୱରୀୟ ଭକ୍ତି ଭିତରେ ଭର୍ତ୍ତି କରିବା ପାଇଁ ସେ କହିଛି ପୂଜନ କର, ଦେବତାଙ୍କୁ ଅର୍ପଣ କରିକି ଖାଅ। ଯେତେବେଳେ ମନ ଭିତରେ ପଳେଇ ଆସିବ, ଆରେ ମୁଁ ଦେବତାଙ୍କୁ କଣ ମାଂସ ଅର୍ପଣ କରିକି ମୁଁ ଖାଇବି, ଦେବୀଙ୍କି ମାଂସ ଅର୍ପଣ କରିକି ମୁଁ କଣ ଖାଇବି, ତେଣୁ ସେତେବେଳେ ତାର ପ୍ରବୃତ୍ତି ମାର୍ଗଟା କ୍ରମଶଃ ନିବୃତ୍ତି ହେଇଯିବ।
ଆମ ସଦାବେଳେ କଣ ହଉଛି, ସୂକ୍ଷ୍ମ ସ୍ଥୂଳରୁ ସୂକ୍ଷ୍ମ ଆଡକୁ ଗତି କରିବା ହଉଛି ଜୀବର ଧର୍ମ। ସ୍ଥୂଳରୁ ସୂକ୍ଷ୍ମ ଆଡକୁ, ଅତ୍ୟନ୍ତ ସୂକ୍ଷ୍ମ ଆଡକୁ ଗତି କରିବ। ତାର କାର୍ଯ୍ୟ ହଉଛି ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗ ଆଡକୁ ଗତି କରିବ। ତେଣୁ ଆଜି ଭରତ, ରାଜା ଭରତ ମଧ୍ୟ ସେମିତି ଗତି କରି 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 ଚାଲିଛନ୍ତି। ଏବଂ ଆଉ କଣ ନା ହରସେ ସମସ୍ତେ ଦେବତା ମାନେ ଯାଇଛନ୍ତି, ସୁକର୍ମ ପ୍ରସାଦରୁ ରାଜା କଣ କରିଛନ୍ତି, କଳେବରକୁ ପ୍ରାପ୍ତ ହେଇ ସତ୍ୟ ଗୁଣ ନିଷ୍ଠ ହେଇ ଏମନ୍ତେ ଭଗବାନଙ୍କୁ ଚିନ୍ତନ କରି ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏବଂ ସେମାନଙ୍କ ସ୍ୱରୂପ, ଭଗବାନଙ୍କ ସ୍ୱରୂପ କେମିତି? ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱସାର ପରମ ବ୍ରହ୍ମ ବାସୁଦେବ ଅନାଦି ପରମ ମାଧବ ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ ଶିବସ୍ୟ କୌସ୍ତୁଭମଣି ଗଦା କମଳ ଚକ୍ରପାଣି ଶଙ୍ଖ ହୋଇ ବାମ କରେ ବନମାଳାରେ ଯେ ବନମାଳା ଯେ ଲମ୍ବେ ଉରେ। ତେଣୁ କେଉଁ ଭଗବାନଙ୍କୁ ଯୋଉ ଭଗବାନ ସେ କରୁଥିଲେ ଭରତ, ସେ ଭଗବାନଙ୍କ ସ୍ୱରୂପ ଏମିତିଆ। ଆକାଶ ପ୍ରାୟ ଯେ ଈଶ୍ୱର, ଆକାଶ କହିଲେ କଣ ନା ବ୍ୟାପକ। ଈଶ୍ୱର ସତ୍ତା ହଉଛନ୍ତି ସର୍ବବ୍ୟାପକ। ମୂର୍ତ୍ତି ଦେଖୁଛେ, ମୂର୍ତ୍ତି ଭିତରେ ଈଶ୍ୱର ଥାନ୍ତି, କିନ୍ତୁ ମୂର୍ତ୍ତି ଈଶ୍ୱର ନୁହନ୍ତି। ମୂର୍ତ୍ତି ଭିତରେ ଈଶ୍ୱର ସତ୍ତାକୁ ଆମେ ଅନୁଭବ କରିବା କଥା, ମୂର୍ତ୍ତିରୁ ଈଶ୍ୱର ସତ୍ତାକୁ ଅନୁଭବ କରିବାନି, ମୂର୍ତ୍ତି ଭିତରେ ଈଶ୍ୱର ସତ୍ତାକୁ ଅନୁଭବ କରିବା। ଆମ ଶରୀର ଭିତରେ ଆତ୍ମା ଅଛନ୍ତି, ଆମ ଶରୀରରୁ ଆତ୍ମ ଉପଲବ୍ଧି ହବନି, ଆମ ଆତ୍ମାରୁ ଆତ୍ମ ଉପଲବ୍ଧି ହବ, ଶରୀରରୁ ହବନି। ତେଣୁ ଈଶ୍ୱରୀୟ ସତ୍ତା ସର୍ବବ୍ୟାପକ, ତାଙ୍କୁ ଆମେ ଗୋଟିଏ ଜାଗାରେ ରଖିଛେ। ଏବଂ ଆଉ ଗୋଟିଏ କଥା ହେଲା, ଇଏ ବିଭିନ୍ନ ଯୋଉ ତୀର୍ଥସ୍ଥାନ ଅଛନ୍ତି, ସେ ତୀର୍ଥସ୍ଥାନ କିଛି ମହାତ୍ମ୍ୟ ରହିଛି। କାରଣ ନା ଇଏ ମାଟିର ବି ନିର୍ଦ୍ଦିଷ୍ଟ ସ୍ଥାନ, ଗୋଟେ ମାଟିର ବି କିଛି ଭୂମିକା ରହିଛି, ଯେଉଁଠି ଆମେ ଅବସ୍ଥାନ କଲା ପରେ ଆମର ସାତ୍ୱିକ ଭାବନା ଏବଂ ସାତ୍ୱିକ ବିକାର ସବୁ ସୃଷ୍ଟି ହବ, ଯାହାକି ଆମକୁ ପରମ ଗତି ପ୍ରଦାନ କରିବ। ତେଣୁ ବିଭିନ୍ନ ସ୍ଥାନରେ ଏ ତପସ୍ୟା କରିବାର ଗୋଟେ ଭୂମି, ଯଦ୍ୟପି ପାଖଣ୍ଡି ମାନଙ୍କ ଦ୍ଵାରା ସମୟକ୍ରମରେ ଏହା ନଷ୍ଟଭ୍ରଷ୍ଟ ପ୍ରାୟ ହଉଛି, କିନ୍ତୁ ସେ ଭୂମିର ଗୋଟେ ମହାତ୍ମ୍ୟ ରହିଛି। ତେଣୁ ସେଇଠି ଦେବତାଙ୍କୁ ଆରାଧନା କରାହଉଛି, ତ ମୂର୍ତ୍ତି ଉପସ୍ଥାପନ କରାହେଇକିରି ତପସ୍ୟା ପାଇଁ ସେ ଭୂମି ରଖାହେଇଛି, ଆମେ ସାଧନ କରିବାର ଗୋଟେ ଭୂମି ଯାହା ହଉ। ତେଣୁ ସେଇ ଯୋଉ ଭୂମିରେ ଭଗବାନଙ୍କୁ ଆମେ ଚିନ୍ତନ କରୁଛେ, କିନ୍ତୁ ଆକାଶ ପ୍ରାୟ ଏବଂ ଶୁଦ୍ଧ ନିର୍ମଳ ସତ୍ୱସାର ପରମ ବ୍ରହ୍ମ ବାସୁଦେବ ଅନାଦି ପରମ ମାଧବ, ଯାହାଙ୍କର ଉତ୍ପତ୍ତି ନାହିଁ, ଯାହାଙ୍କର ବିନାଶ ନାହିଁ, ସେ ହଉଛନ୍ତି ମାଧବ। ମାଧବ ଶବ୍ଦର ଦୁଇଟି ଅର୍ଥ ରହିଛି। ମଧୁ ଅସ୍ମିନ୍ ଅସ୍ତି ଇତି ମାଧବ, ମଧୁ ଶବ୍ଦରୁ ଅଣ ପ୍ରତ୍ୟୟ ହେଇକିରି ମାଧବ ହେଇଛି। ଯାହାଙ୍କ ଠାରେ ମଧୁ ଅଛି ସେ ହଉଛନ୍ତି ମାଧବ। ତେଣୁ ସେଇ କଥା ବି କହୁଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଅର୍ଥ ଯୋଉ ମଧୁ ସ୍ରବିତ ହଉଛି, ସେ ମଧୁ କଣ ନିଶ୍ଚିତ ସିଏ ହଉଛି ପରମ କଲ୍ୟାଣମୟ ଯୋଉ ବିଧି, ଯାହାଙ୍କୁ ପ୍ରାପ୍ତ ହେଲା ପରେ ବା ଯେଉଁ ଜ୍ଞାନକୁ ମଧୁ କହିଲେ ସେ ପାଦରୁ ମଧୁ ସ୍ରାବିତ ହଉନି, ଭଗବାନ ଠାରୁ ଜ୍ଞାନର ଗଙ୍ଗା ପ୍ରବାହିତ ହଉଛି। ସେ ଗଙ୍ଗା ଜ୍ଞାନର ଗଙ୍ଗାରେ ଅବଗାହନ କଲା ପରେ ଜୀବର ପରମ କଲ୍ୟାଣ ହୁଏ। ତେଣୁ ମାଧବ ଯୋଉ କହିଲେ ମଧୁ ତାହାଙ୍କ ଠାରେ ଥାଏ ବୋଲି ମାଧବ। ଆଉ ଗୋଟିଏ ହବ ବ୍ୟୁତ୍ପତ୍ତି, ମା ୟାହା ଧବହ ମାଧବ। ମା କହିଲେ ଲକ୍ଷ୍ମୀ, ଅମର କୋଷ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଅମର କୋଷରେ ଅଛନ୍ତି। ତେଣୁ ମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ନାଁ ହଉଛି ମା। ମାୟାହା ଧବହ ମାଧବ। ମା ଶବ୍ଦର ଆଉ ଗୋଟିଏ ବି ଅର୍ଥ ଅଛି। ମା କହିଲେ ମାୟା ବା ମୂଳା ପ୍ରକୃତି। ଆମେ ଲକ୍ଷ୍ମୀ ବୋଲି ପରେ ଯୋଡା ହେଇଛନ୍ତି। ବାସ୍ତବିକ ଅମର କୋଷରେ ଅମର ସିଂହ ପରବର୍ତ୍ତୀ ମୁହୂର୍ତ୍ତେ ଯୋଡ଼ିଛନ୍ତି, କିନ୍ତୁ ତା ପୂର୍ବରୁ ମା ଶବ୍ଦ ଥିଲା, ପରବର୍ତ୍ତୀ ମୁହୂର୍ତ୍ତେ ଲକ୍ଷ୍ମୀଙ୍କ ସହିତ ସେ ଯୋଡ଼ିଛନ୍ତି। ମାୟାହା ଧବ ଅର୍ଥ ମା କହିଲେ ଯା ନାସ୍ତି ସା ମା, ଯାହାର ଅସ୍ତିତ୍ୱ ନାହିଁ ସେ ହଉଛି ମା। ମା କହିଲେ ନାହିଁ ବୋଲି ସଂସ୍କୃତରେ ମଧ୍ୟ ଅଛି, ମା ନାହିଁ, ଯାହାର ଅସ୍ତିତ୍ୱ ନାହିଁ ସେ ହଉଛି ମା। ଅସ୍ତିତ୍ୱ ନାହିଁ ମାନେ ଯାହାକୁ ଆମେ ଅନୁଭବ କରିପାରିବା ନାହିଁ, ମାୟାଟା କଣ ବୋଲି। ତେଣୁ ମାୟା କଥା ଯେତେବେଳେ ଆଲୋଚନା କରୁଛନ୍ତି, ସେ କହୁଛନ୍ତି ତିନି ପ୍ରକାର ହଉଛି, ମାନେ ମାୟା ହଉଛି କଣ ନା ଅନିର୍ବଚନୀୟା, ସଦସଦଭ୍ୟାମ ଅନିର୍ବଚନୀୟା ମାୟା। ସେ ସତ ନୁହଁ କି ଅସତ ନୁହଁ କି ସତ୍ ସତ ଉଭୟାତ୍ମକ ନୁହଁ, ସେ ଅନିର୍ବଚନୀୟ, ତାକୁ କହିହବନି। ସତ କଣ ନା ତ୍ରିକାଳ ଅବାଧିତତ୍ୱମ ସତ୍ୱମ। ଯାହାଙ୍କର ସତ୍ତା ତିନି କାଳରେ ଅଛି ସିଏ ହଉଛି ସତ୍। ପରମାତ୍ମା ହଉଛନ୍ତି ସତ୍, ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ପରେ ରହିବେ। ପରମାତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଆମେ କହୁଛେ, ସତ୍ ହଉଛନ୍ତି ପରମାତ୍ମା। ଯେ ମାୟାଟା ସତ ହଉ କହିଲେ ମାୟା ବି ସତ ନୁହଁ। କାହିଁକି ନା ବ୍ରହ୍ମଜ୍ଞାନ ହେଇଗଲା ପରେ ମାୟାର ବିନାଶ ହୁଏ ବୋଲି କୁହାଯାଏ। ମୁଁ ଗୋଟିଏ ଥର ଅହମ୍ମଦାବାଦରେ ଶାସ୍ତ୍ରାର୍ଥ ଥିଲା, ସେତେବେଳେ ମୁଁ ରିସର୍ଚ୍ଚ କରୁଥାଏ, ସେତେବେଳେ ଯାଇଥିଲି। ମୁଁ ସଭାରେ ମାନେ ମଞ୍ଚରେ କହିଲା ବେଳେ ଜଜମାନ ଥାନ୍ତି, ମାୟା ବିଷୟରେ ମୋ ଟପିକ ଥିଲା ଆଲୋଚନା। ସେଠି ମାୟାର ଯୋଉ ବ୍ରହ୍ମଜ୍ଞାନରେ ବିନାଶ ହୁଏ ବୋଲି ଅଛି, ସେଠି ମୋ ମନକୁ କାହିଁକି ଆସିଲା, ମୁଁ କହିଲି ମାୟାର ବିନାଶ ହୁଏନି, ମାୟା ବ୍ରହ୍ମଜ୍ଞାନ ନିଷ୍ପ୍ରଭ ହେଇଯାଏ, ତାର କାର୍ଯ୍ୟ କରିବାର କ୍ଷମତାକୁ ନଷ୍ଟ କରେ, ମାୟାର ବିନାଶ ହୁଏନି। କାରଣ ମାୟା ହଉଛି ଅନାଦି, ଯାହାର ଉତ୍ପତ୍ତି ନାହିଁ ତାର ବିନାଶ ହବ କେମିତି? ତେଣୁ ମାୟା ଯୋଉ ବିନାଶ ହବନି, ସେ ମାୟା ସତରୂପ ନୁହଁ, ଅର୍ଥାତ କ୍ଷୀଣ ହେଇଯାଏ, ଅର୍ଥାତ ନିଜ ସତ୍ତାକୁ ହରେଇ ବସେ, ଅର୍ଥାତ ନିଜର ଅସ୍ତିତ୍ୱ ରହେନି, କାର୍ଯ୍ୟକ୍ଷମ ହୁଏନି, ସେତେବେଳେ ନାହିଁ ବୋଲି ଆମେ କହୁ। ଯେ କାର୍ଯ୍ୟକ୍ଷମ ପାଇଁ ଯୋଉ ଅଯୋଗ୍ୟ ତାର ନାହିଁ ସହିତ ସମାନ। ତେଣୁ ସେ ଯେ ବ୍ରହ୍ମଜ୍ଞାନ ହେଇଗଲା ପରେ ଯେହେତୁ ବିନାଶ ହଉଛି, ସେ ସତ ନୁହଁ। ପୂର୍ବରୁ ଥିଲା, ବର୍ତ୍ତମାନ ଅଛି, ପରେ ରହିବନି। ପୂର୍ବରୁ ନଥିଲା, ବର୍ତ୍ତମାନ ଅଛି, ପରେ ରହିବନି, ତାହା ହଉଛି ମାୟା। ସତ। ତେଣୁ ସତ ଯିଏ ଥିଲା, ଅଛି, ରହିବ, ଇଏ ହଉଛି ସତ ବ୍ରହ୍ମ। ତେଣୁ ଯିଏ ରହିବନି ସିଏ ହଉଛି କଣ? ମାୟା। ତେଣୁ ସେ ସତ ନୁହଁ। ସତ ସତ ଯଦି ନହେଲା ଅସତ ହଉ। ସତର ଅସତ ଭିତରେ ଆଉ ଗୋଟିଏ ପାର୍ଥକ୍ୟ ଅଛି। ଅସତ କଣ? ଯାହା ତ୍ରୈକାଲିକ ନୁହଁ, ନଥିଲା, ନାହିଁ, ନଥିବ, ଇଏ ହଉଛି ଅସତ୍ୟ, ମିଥ୍ୟା। ଏ ଅସତ୍ୟ ମିଥ୍ୟା ନୁହଁ। ସତ୍ୟ, ଅସତ୍ୟ, ମିଥ୍ୟା, ଏ ତିନୋଟି ଭିତରେ ଭେଦ ଅଛି। ଯିଏ ଥିଲା, ଅଛି, ରହିବ, ସେ ହଉଛି ସତ୍। ଯିଏ ନଥିଲା, ନାହିଁ, ନ ରହିବ, ସେ ହଉଛି ଅସତ। ଯିଏ ନଥିଲା, ଅଛି, ନଥିବ, ସେ ହଉଛି ମିଥ୍ୟା। ଇଏ ହଉଛି ମିଥ୍ୟା। ତେଣୁ ମାୟା ହଉଛି ସେମିତିଆ, ନଥିଲା, ଅଛି, ନଥିବ। ତେଣୁ ଇଏ ତ୍ରୈକାଳିକ ଯେହେତୁ ନୁହଁ, ତେଣୁ ଆମେ ତାକୁ କହିବା କଣ? ଅସତ ବି ନୁହଁ। ଅସତ କେମିତିଆ ନା ଶଶଶୃଙ୍ଗ, ଠେକୁଆର ସିଂହ, ଏସହ ବନ୍ଧ୍ୟା ସୁତୋ ଜାତି ଶଶଶୃଙ୍ଗ ଧନୁର୍ଧର ଖ ପୁଷ୍ପକୃତ ଶେଖର ମରିଚିକାମ୍ଭସି ସ୍ନାତଃ ଖ ପୁଷ୍ପକୃତ ଶେଖର ଏସହ ବନ୍ଧ୍ୟା ସୁତୋ ଜାତି ଶଶଶୃଙ୍ଗ ଧନୁର୍ଧର ବୋଲି କୁହାଯାଇଛି। ଆତ୍ୟନ୍ତିକ ମିଥ୍ୟା ଯୋଉ ମାନେ ନାହିଁ, ଯିଏ ଠେକୁଆର ସିଂହ ନାହିଁ, ବନ୍ଧ୍ୟାର ପୁତ୍ର ନାହିଁ, ଆକାଶ କୁସୁମ ବୋଲି କିଛି ନାହିଁ, ମରିଚିକାର ଜଳ ନାହିଁ, ଏ ଯୋଉ ନାହିଁ ଯେ ତିନି କାଳରେ ନାହିଁ, ସେ ହଉଛି ଅସତ। ତେଣୁ ମାୟା ତିନି କାଳରେ ନାହିଁ ବୋଲି କହିପାରିବେନି, କାହିଁକିନା ଅଛି, ଅନୁଭବ ହଉଛି। ତେଣୁ ନ ସତ ଅସତ, ସେ ସତ ନୁହଁ କି ଅସତ ନୁହଁ। ତାହେଲେ ଉଭୟାତ୍ମକ ହଉ, ସତ ଅସତ ଉଭୟ ହଉ ନା, ଇଏ ଦି ଜଣ ଯାକ ଏକାଠି ହେବେନି। ସତଟା ଅସତ କେମିତି ହେଇଯିବ? ଏ ସତଟା ଅସତ ଏକାଠି ହେଇଯିବେ ତାହେଲେ ଶଶଶୃଙ୍ଗ ବି ସତ ହେଇଯିବ ଆଉ ବ୍ରହ୍ମ ବି ଅସତ ହେଇଯିବେ। ସତଟା ଅସତ ହେଇଯିବ, ଅସତଟା ସତ ହେଇଯିବ। ତେଣୁ ସେ ଉଭୟାତ୍ମକ ନୁହଁ। ଆଉ କଣ ନା ଅନିର୍ବଚନୀୟା। କଣ ସିଏ ମାୟା ଆମେ କହିପାରିବାନି। ମାୟା କଣ? ଅନିର୍ବଚନୀୟ, ଯାହାକୁ ଆମେ ବାକ୍ୟରେ ପ୍ରକାଶ କରିପାରିବା ନାହିଁ। ତେଣୁ ସେଇ ହଉଛନ୍ତି ମାୟା। ମାଧବ ଶବ୍ଦର ଅର୍ଥ ହଉଛି ମାୟା ୟାହା ଧବଃ, ଅର୍ଥାତ୍ ସ୍ୱାମୀ। ସେ ମାୟାର ଅଧୀଶ୍ୱର, ମାୟାର ଅଧୀଶ୍ୱର ଦ୍ଵାରା ଜଗତକୁ ସୃଷ୍ଟି କରନ୍ତି ବୋଲି ପରମ ବ୍ରହ୍ମଙ୍କର ଅନ୍ୟ ଗୋଟେ ରୂପ ହଉଛି, ସେ ହଉଛି ଈଶ୍ୱର ସତ୍ତା। ଆମେ ଯେମିତି ଆମର ଶରୀର ଅଛି, ଆତ୍ମାର କଣ ଶରୀର ଅଛି କି? ଆତ୍ମା ତ ସ୍ୱତନ୍ତ୍ର, ତାର ଶରୀର ନାହିଁ। ଆତ୍ମାର ଯୋଉ ଶରୀର, ସେ ତିନିଟା ଶରୀର ନହେଲେ ଗୋଟେ ହେଲା ସ୍ଥୂଳ ଶରୀର, ଆଉ ଗୋଟେ ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଲା କାରଣ ଶରୀର। ଆମର ଯୋଉ ଶରୀରଟା ବର୍ତ୍ତମାନ ଦେଖ ପ୍ରତୀୟମାନ ହଉଛି, ଏଇଟା ହଉଛି ସ୍ଥୂଳ ଶରୀର। ଆଉ ମନକୁ କେନ୍ଦ୍ର କରି ଯୋଉ ଶରୀର, ସ୍ୱପ୍ନ ସମୟରେ, ଶୋଇବା ସମୟରେ ଯୋଉ ଶରୀର କାମ ଆସେ, ସ୍ୱପ୍ନ ଆଦି ଦେଖୁ, ସେଇଟା ହଉଛି ସୂକ୍ଷ୍ମ ଶରୀର। ଆଉ ଗୋଟିଏ କାରଣ ଶରୀର ଅଛି। ସେମିତି ଈଶ୍ୱରଙ୍କର ଆମର ଯେମିତି ତିନୋଟି ଶରୀର, ପରମାତ୍ମାଙ୍କ ସେମିତି ତିନୋଟି ଶରୀରଧାରୀ। ପରମାତ୍ମା ଯେତେବେଳେ ମାୟା ସହିତ ଯୁକ୍ତ ହେଇଯାଆନ୍ତି, ସେ ମାୟାଟା ହଉଛି ଗୋଟିଏ ଶରୀର ଭଗବାନଙ୍କର।
ସେ ମାୟାଟା ଯୋଉ ଭଗବାନଙ୍କ ଶରୀର, ସେ ହଉଛି କାରଣ ଶରୀର। ସେ କାରଣ ଶରୀରରେ ଆମେ ବିନା ଶରୀରରେ କିଛି କରିପାରୁନେ। ତେଣୁ ଈଶ୍ୱର ସେ ଶରୀରରେ କାର୍ଯ୍ୟ କରନ୍ତି, ଜଗତକୁ ସୃଷ୍ଟି କରନ୍ତି। ସେ ହଉଛି କାରଣ ଶରୀର। ତେଣୁ ମାୟା କହିଲେ ମାଙ୍କର ଧବର୍ଥ ସ୍ୱାମୀ, ମାଲିକ। ଶରୀର ଆମେ ଶରୀରର ସ୍ୱାମୀ, ଶରୀର ଆମ ସ୍ୱାମୀ ନୁହଁ। ଆମେ ଶରୀରର ମାଲିକ, କିନ୍ତୁ ଶରୀର ଆମ ମାଲିକ ନୁହଁ। ଆମେ ଯେତେବେଳେ ଶରୀର ଆମ ମାଲିକ ବୋଲି ଭାବିଦଉ, ସେତେବେଳେ ଶାରୀରିକ ଧର୍ମକ ଆମ ଭିତରେ ପ୍ରତୀତ ହୁଏ। ଆମକୁ କିଏ ଗାଳି କଲେ କି କିଏ କିଛି ବାଡେଇଲେ ଆମକୁ କଷ୍ଟ ହୁଏ। ଯାହା ହଉ, ତେଣୁ ଏ ପ୍ରକାର ଯୋଉ ନିର୍ମଳ ଭାବ ସମ୍ପନ୍ନ ଯୋଉ ଭରତ ଭଗବାନ ଈଶ୍ୱରଙ୍କୁ ଯୋଉ ମାଧବ ରୂପରେ ଉପାସନା କରିଛନ୍ତି, ମାୟା ମାଧବ କହିଲେ ପରମାତ୍ମା ମାନେ ଦୁଇଟି ଅର୍ଥରେ ଆମେ ଗ୍ରହଣ କଲେ। ସେଇ ଯୋଉ ବିଲକ୍ଷଣ ପୁରୁଷ ସସ୍ୱରୂପ ମାଧବ, ତାଙ୍କୁ ଚିନ୍ତନ କରୁଛନ୍ତି କିପରି ନା ଚତୁର୍ଭୁଜେ ଶୋଭା ପାଉଛନ୍ତି, ଶ୍ରୀବତ୍ସ, କୌସ୍ତୁଭ, ଗଦା, ଶଙ୍ଖଚକ୍ର, ଗଦା ପଦ୍ମ ଧାରଣ କରିଛନ୍ତି ଆଉ ବନମାଳ ବି ଧାରଣ କରିଛନ୍ତି। ଇଏ ବନମାଳ କହିଲେ ଆପାଦ ବ୍ୟାପ୍ତଜା ମାଲା ବନମାଳୀ ସା ସ୍ମୃତା। ଯୋଉ ମାଳଟା ବେକରୁ ପାଦ ପର୍ଯ୍ୟନ୍ତ ଲମ୍ବିଥିବ ତାକୁ ବନମାଳ ବୋଲି କୁହାଯାଏ। ଆପାଦ ବ୍ୟାପ୍ତଜା ମାଳା ବନମାଳୀ ସୀସା ସ୍ମୃତା। ତେଣୁ ଯାହା ହଉ, ସେମିତି ଅପୂର୍ବ ସ୍ୱରୂପଙ୍କୁ ଚିନ୍ତନ କରି କରି ରାଜା ଆଜି ଚିନ୍ତନରେ ମଜି ଯାଇଛନ୍ତି ଏବଂ ଭଗବାନଙ୍କ ଭକ୍ତିରେ ଅବଗାହନ କରି କରି ଏମିତି କେତେ ଦିନ ଗଲା, ପ୍ରାୟ ଲକ୍ଷ ବର୍ଷ ସେ ରାଜନ ଅବନୀ କରିଣ ପାଳନ, ସକଳ ସଙ୍ଗ ତ୍ୟାଗ କଲେ, ପୁତ୍ରଙ୍କୁ ରାଇ ସେ ନିଶ୍ଚଳେ। ତାପରେ ସମସ୍ତ ସଙ୍ଗ ତ୍ୟାଗ କରି ପୁତ୍ରଙ୍କୁ ଡାକି ଆଜି ଭରତ କଣ କରୁଛନ୍ତି, ଯୋଉ ସମ୍ପଦ ଥିଲା, ଧନ ସମ୍ପଦ ଯାହା ଅଛି ତାକୁ ପୁତ୍ରମାନଙ୍କୁ ସମର୍ପଣ କରିଦେବେ। କାହିଁକି ନା ଆତ୍ମା ବେଇ ପୁତ୍ର ନାମ ଆସି। ଆମେ ଯେତେବେଳେ ପୁଅଟିଏ ଜନ୍ମ ହୁଏ, ଆମେ ପୁଅକୁ ଆଶୀର୍ବାଦ କହୁ ଯେ ଆତ୍ମା ବେଇ ପୁତ୍ର ନାମ ଆସି ତୁମ ଜୀବ ଶରଦଃ ଶତମ, ତୁମେ 100 ଶରଦଃ ଶତମ କହିଲେ 100 ବର୍ଷ ପର୍ଯ୍ୟନ୍ତ ତୁମେ ଜୀବିତ ରୁହ। ଶରଦଃ କହିଲେ ଶରତ ଋତୁ, 100ଟି ଶରତ ଋତୁକୁ ତୁମେ ଭୋଗ କର। ଏବେ ଯେମିତି ସନ୍ନ୍ୟାସ ମାନଙ୍କୁ କୁହାହଉଛି, ଦେଖନ୍ତୁ ଶରତ ଆଉ ବସନ୍ତ ଭିତରେ ପାର୍ଥକ୍ୟ ଅଛି। ବସନ୍ତ ସଦାବେଳେ କାମାସକ୍ତ କରାଏ, ଶରତ ଋତୁ ମନରେ ସ୍ୱଚ୍ଛତା ଆଣିଦିଏ। ତେଣୁ ତୁମ ଜୀବ ଶରଦ ଶତମ ବେଦରେ କୁହାଯିବାର କାରଣ ହଉଛି ଯେ ତୁମେ 100ଟି ଶରତ ଋତୁକୁ ଅନୁଭବ କର। ବସନ୍ତ ଋତୁ କାହିଁକି ଅନୁଭବ କରିବା କଥା କହିଲେନି? ତାର କାରଣ ହଉଛି ବସନ୍ତ ସଦାବେଳେ କଣ ହବ, ମଣିଷକୁ ସଂସାର ଆଭିମୁଖୀ କରେଇବ, କିନ୍ତୁ ଶରତ ଋତୁ ନିର୍ମଳ ଭାବନା ସୃଷ୍ଟି କରି ଭଗବତ ସତ୍ତାରେ ପହଞ୍ଚେଇବ। ତେଣୁ ଆମେ ପୁଅକୁ କହୁ ଆତ୍ମା ବି ପୁତ୍ର ନାମାସି, ପୁତ୍ର ରୂପରେ। ତେଣୁ ଭରତଙ୍କର ଯୋଉ ପୁତ୍ର, 5 ପୁତ୍ରଙ୍କୁ ଭିତରୁ ପୁତ୍ରମାନଙ୍କୁ ଡାକି ସେ କଣ କଲେ ନା ଧନ ସମ୍ପଦ ଯଥୋଚିତ ଭାବରେ ବାଣ୍ଟି ଦେଲେ, ଯେ ଯାହା ମତରେ ଯାହାକୁ ଯେତିକି ଦରକାର ବାଣ୍ଟି ଦେଇକିରି ସେ ଭଗବାନଙ୍କୁ ପୟରରେ ବା ଗୋବିନ୍ଦଙ୍କ ପୟରରେ ଦିଆଯାଇପାରିବ ସେ ପ୍ରକାର ଆଶ୍ରମ ଏବଂ ଇନ୍ଦ୍ରିୟ ଗଣଙ୍କୁ ନିବାରି ବିଷୟ ରସ ଦୂର କରି ନିତ୍ୟ ଗୋବିନ୍ଦ ଆରାଧନ କରଇ ହରସେ ରାଜନ। ସେହି ଆଶ୍ରମରେ ରାଜା କଣ କଲେ, ଇନ୍ଦ୍ରିୟ ଗଣଙ୍କୁ ନିବାରି ବିଷୟ ରସ ଦୂର କରି, ମଣିଷର ବିଷୟ ବାସନା ଯୋଉ ଅଛି ସେ ବିଷୟ ବାସନାକୁ ଦୂର କରି ସେ ଇନ୍ଦ୍ରିୟ ମାନଙ୍କୁ ସ୍ୱ ବିଷୟରୁ ନିବୃତ୍ତ କରେଇବା। ଯୋଉ ଯମ ନିୟମ ଆମେ ଯୋଉ କହୁଛେ, ତେଣୁ ଯମ ନିୟମ ଯୋଉ ଧାରଣା ଗ୍ରହଣ କରି ବା ଆମେ ସେଇ ନିୟମ ଦ୍ଵାରା ଇନ୍ଦ୍ରିୟ ମାନଙ୍କୁ ନିଜ ବିଷୟରୁ ନିବୃତ୍ତ କରି ଭଗବାନଙ୍କ ଆରାଧନାରେ ରାଜନ ସେଇ ଆଶ୍ରମରେ କାଳାତିପାତ କଲେ। ଏବଂ ମହାପୁରୁଷ ସେବା ବିନେ ଅନ୍ୟ ଯେ ନ ଭାବଇ ମନେ, ଜଗତ ପ୍ରଭୁ ନାରାୟଣେ ସଦା ବଡ଼ଇ ଅନୁକ୍ଷଣେ। ଆଉ ଗୋଟିଏ କଥା ଦେଖିବେ, ଯେତେବେଳେ ବ୍ୟକ୍ତିର ଇନ୍ଦ୍ରିୟ ବିଷୟକ ଭୋଗର ଲାଳସା ନ ରହିବ, ସେ ସଦାବେଳେ ସମସ୍ତଙ୍କୁ ସମଭାବାପନ୍ନ ଦେଖିବ ଏବଂ ସମସ୍ତଙ୍କ ଠାରେ ନମ୍ର ହେଇଯିବ। ଆମେ ଭାବୁ ଯେ ଆମେ ବଡ ବୋଲି, ବାସ୍ତବିକ ଆମେ ହଉଛୁ ଛୋଟ। ଆମର ଯେତେବେଳେ ମୁଣ୍ଡ ଲଇଁଯିବ ସବୁଠି, ସେତେବେଳେ ଗର୍ବ ଅହଙ୍କାର ସବୁ ବିଦୂରିତ ହେଇଯିବ। ଏବଂ ଆମର ଯେତେବେଳେ ଗର୍ବ ଅହଙ୍କାର ଗୁଡାକ ବିଦୂରିତ ହେଇଯିବ, ଆମେ ସେତେବେଳେ ଈଶ୍ୱରଙ୍କ ଆଡକୁ ବେଶୀ ବେଶୀ ବଢିବା। ଆମେ ଦେଖିବା ଯେ ଏମାନେ ହଉଛନ୍ତି ସାମୟିକ, କିନ୍ତୁ ଈଶ୍ୱର ହଉଛନ୍ତି ମୋର ଚିରନ୍ତନ। ମୁଁ ଯାହାଙ୍କ ଠାରୁ ଆସିଛି ତାହାଙ୍କ ପାଖକୁ ଯିବି, ସିଏ ହଉଛନ୍ତି ମୋର ଅତି ଆପଣାର, ଇଏ ଆପଣାର କେହି ନୁହନ୍ତି। ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଃ ନ ଚ କୁଲଂ ବିପୁଲଂ ବଲମ୍ବା ସଂଦୃଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ସିଏ ହଉଛନ୍ତି ଶେଷ ସମୟର ସାକ୍ଷୀ, ଶେଷ ସମୟର ସାଥୀ। ଆମେ ଗଲାବେଳକୁ ଯେତେ ସବୁ ଧନ ସମ୍ପଦ ଅଛି ତାକୁ ଛାଡି ଦେଇକି ଯିବା, କିନ୍ତୁ କର୍ମାନୁଗୋ ଗଚ୍ଛତି ଜୀବ ଏକ, ଜୀବର ସହିତ କର୍ମ ଯାଏ ଏବଂ ଭଗବାନ ମଧ୍ୟ ଗୋବିନ୍ଦ ସେତେବେଳେ ସହାୟକ ହୁଅନ୍ତି ଜୀବକୁ ଶେଷ ସମୟରେ। ତେଣୁ ଆଜି କଣ ହେଇଛି, ରାଜା କୈବଲ୍ୟ ଦାତା ଭଗବାନଙ୍କୁ ଆରାଧନା କରୁଛନ୍ତି। ହୃଦୟ ଗଦ ଗଦ କରି ରୋମ ପୁଲକ ଅଶ୍ରୁବାରି ହରସ ହୋଇ ଅବିରତ ଏମନ୍ତେ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ। ଭଗବାନଙ୍କର ଯୋଉ ଚରଣାରବିନ୍ଦ, ଅରୁଣ କହିଲେ ରକ୍ତବର୍ଣ୍ଣ ଚରଣାରବିନ୍ଦ, ସେଇ ଅରବିନ୍ଦକୁ, ସେଇ ପାଦକୁ ଚିନ୍ତନ କରୁଛନ୍ତି ରାଜା ଭରତ। ଆମେ ପଢିଛେ ତୃତୀୟ ସ୍କନ୍ଧରେ, ଯେତେବେଳେ ମା ପଚାରୁଛନ୍ତି ପୁଅକୁ, ବାପରେ ମତେ ଟିକେ ଭଗବାନଙ୍କ କଥା କୁହ। କପିଳ ମୁନି ସେତେବେଳେ କହିଛନ୍ତି, ମା କେମିତି ପ୍ରଭୁଙ୍କର ଧ୍ୟାନ କରିବ ପାଦରୁ ମସ୍ତକ ପର୍ଯ୍ୟନ୍ତ। ସେ ପାଦର ବର୍ଣ୍ଣନା ଯେତେବେଳେ କରିଛନ୍ତି, ସେତେବେଳେ କହିଛନ୍ତି ସଞ୍ଚିନ୍ତୟେତ ଭଗବତଶ୍ଚରଣାରବିନ୍ଦಂ ବଜ୍ରାଙ୍କୁଶ ଧ୍ୱଜ ସରୋରୁହ ଲାଞ୍ଛନାଢ୍ୟಂ ଉତ୍ତଙ୍ଗ ରକ୍ତ ବିଲସତ ନଖ ଚକ୍ରବାଲ ଜ୍ୟୋତ୍ସ୍ନାଭିରାହତ ମହତ୍ ହୃଦୟାନ୍ଧକାରಂ। ଭଗବାନଙ୍କ ପଦାରବିନ୍ଦକୁ ଏଠି ସ୍ମରଣ କରିବା ପାଇଁ କହିଛନ୍ତି। ମା ଭଗବାନ ପଦାରବିନ୍ଦକୁ ସ୍ମରଣ କରୁଥିଲେ। ପଦାରବିନ୍ଦକୁ ସ୍ମରଣ କଲେ କଣ ଲାଭ ହବ? ସଞ୍ଚିନ୍ତୟେତ ଭଗବତ ଚରଣାରବିନ୍ଦମ, ଭଗବାନଙ୍କର ପାଦ ପଦ୍ମକୁ ଚିନ୍ତନ କର। କାହିଁକି? ସଞ୍ଚିନ୍ତୟେତ ଭଗବତ ଚରଣାରବିନ୍ଦମ, ସେ ପାଦରେ କଣ ଅଛି? ଯଦ୍ୟପି 18ଟି ଚିହ୍ନର ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନଙ୍କ ପାଦରେ 18ଟି ଚିହ୍ନର ବର୍ଣ୍ଣନା ଅଛନ୍ତି, କିନ୍ତୁ ଭାଗବତ ଗ୍ରନ୍ଥରେ 4ଟି ଚିହ୍ନ ଯୋଉ କହିଲେ, ସଞ୍ଚିନ୍ତୟତ ଭଗବତ ଚରଣାରବିନ୍ଦମ ବଜ୍ର ଅଙ୍କୁଶ ଧ୍ୱଜ ସରରୁହ। ବଜ୍ର, ଅଙ୍କୁଶ, ଧ୍ୱଜ ଏବଂ ସରୋରୁହ କହିଲେ ପଦ୍ମ, ଏ 4ଟି ଚିହ୍ନ କଥା କୁହାଯାଇଛନ୍ତି। ବଜ୍ରାଙ୍କୁଶ ଧ୍ୱଜ ସର ରୁହ ଲାଞ୍ଛନାଢ୍ୟମ। ଆଉ କଣ ପାଦଟା ଆଉ କେମିତି ନା ଉତ୍ତଙ୍ଗ ରକ୍ତ ବିଲସତ ନଖ ଚକ୍ରବାଲ। ନଖର ଚକ୍ରବାଳ ଅର୍ଥ ନଖର ଯୋଉ ଉପରି ଭାଗ ସେ କେମିତି ଦେଖାଯାଉଛି ନା ଲାଲ ବର୍ଣ୍ଣ। ଉତ୍ତଙ୍ଗ ରକ୍ତ ବିଲସତ ମାନେ ଟହଟ, ମାନେ ପୁରା ଲାଲ ବର୍ଣ୍ଣ। ସେଇଟା ହଉଛି ଗୋଟେ ଜ୍ୟୋତି, ଯାହାକୁ ଚିନ୍ତନ କଲା ପରେ ଉତ୍ତଙ୍ଗ ରକ୍ତ ବିଲସତ ନଖ ଚକ୍ରବାଲ, ସେଇଥିରୁ ଯୋଉ ଜ୍ୟୋତ୍ସ୍ନା ଆସୁଛି, ସେ ଜ୍ୟୋତ୍ସ୍ନା କଣ କରେ? ହୃଦୟରେ ଥିବା ଅନ୍ଧକାରକୁ ବିନାଶ କରେ। ତେଣୁ ଭଗବାନଙ୍କ ଚରଣାରବିନ୍ଦକୁ ଚିନ୍ତନ କର। ତେଣୁ ଭଗବତୀଙ୍କ କଥା ଦିନେ ମନେ ପଡିଲା, ମୁଁ କହିଲି ଭଗବତୀଙ୍କ ସେମିତି ପାଦକୁ ଚିନ୍ତନ କରନ୍ତିନି। ବିମଳାଙ୍କର ସ୍ତୋତ୍ର ଆମର ଅଷ୍ଟକଟିଏ ଲେଖୁ ଲେଖୁ ସେ ପାଦ କଥା ମୋ ଚିନ୍ତା ପଡିଗଲା ପରେ ମୁଁ ସେଇ ଶ୍ଲୋକଟିଏ ଲେଖିଥିଲି ମା ବିମଳାଙ୍କୁ ସ୍ମରଣ କରିକି। ମାତସ୍ତ୍ୱଦୀୟ ପଦ ପଙ୍କଜ ରେଣୁ ଜାତମ ଜନ୍ମୋହନାଶନ ପରାମୃତ ରୂପମେକಂ ଜ୍ଞାନମ ନିବୃତ୍ତି ପରକଂ ପତିତସ୍ୟ ଯସ୍ମାତ୍ ସଂରକ୍ଷ୍ୟ ଦେବୀ ବିମଲେ ଶରଣಂ ପଦାବ୍ଜେ। 8ଟି ଶ୍ଲୋକ ଅଛନ୍ତି ଆମର ଭକ୍ତି ଦରଣା ବୋଲି ଛୋଟିଆ ଗ୍ରନ୍ଥଟିଏ, ଛୋଟିଆ ନିତ୍ୟ ପାଠ ଗ୍ରନ୍ଥଟିଏ ରଖିଛୁ, ସେଥିରେ ଏଇ ଶ୍ଲୋକଟି 8ଟି ଶ୍ଲୋକ ସ୍ଥାନ ପାଇଛି। ସଞ୍ଚିନ୍ତୟତ ଭଗବତ ଚରଣାରବିନ୍ଦମ, ଏଠି ଦେବୀଙ୍କି ମଧ୍ୟ ଚିନ୍ତା କରୁଛି, ମାତ ସ୍ତ୍ୱଦୀୟ ପଦ ପଙ୍କଜ ରେଣୁ ଜାତମ, ମା ତୋର ପାଦ ପଙ୍କଜରୁ ରେଣୁ, ସେ ରେଣୁରୁ ଜାତ ହଉଛି କଣ? ମାତ ସ୍ତ୍ୱଦୀୟ ପଦ ପଙ୍କଜ ରେଣୁ ଜାତମ ଜନ୍ମୋହ ନାଶନ ପରାମୃତରେ ରୂପମେକମ, ମୋହକୁ ବିନାଶ କରେ। ସେଠି ଭଗବାନଙ୍କ ପଦାରବିନ୍ଦକୁ ଚିନ୍ତନ କଲା ପରେ ମୋହ ଯେମିତି ବିନାଶ ହବ, ଭଗବତୀଙ୍କର ପଦାରବିନ୍ଦକୁ ମଧ୍ୟ ଚିନ୍ତନ କଲା ପରେ ମୋହ ମଧ୍ୟ ବିନାଶ ହବ। ଆମର ଗୋଟିଏ କଥା ହଉଛି ଯେ ଆମର ମୋହ ନିବୃତ୍ତି ପୂର୍ବକ ପରମ ସତ୍ତାକୁ ଲାଭ କରିବା ହଉଛି ସମସ୍ତଙ୍କର ଧ୍ୟେୟ। ତେଣୁ ଆଜି ଭରତ ମଧ୍ୟ ସେହି ପରମ ପୁରୁଷ ଗୋବିନ୍ଦଙ୍କ ଚରଣାରବିନ୍ଦରେ ନିଜକୁ ନିବେଶ କରିଛନ୍ତି। ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ, ଗଭୀର ହ୍ରଦ ହୃଦୟରେ ଚିତ୍ତ ବୁଡ଼ାଏ ନିରନ୍ତରେ, ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର।
କହିଲେ ସେ କଣ କରୁଛନ୍ତି? ଗାଧେଇବା ପାଇଁ ଆମେ ଯାଉଛୁ, ମହାକୁମ୍ଭ ସ୍ନାନ କରିବା। ସେ ମହାକୁମ୍ଭକୁ ସ୍ନାନ କରିବାକୁ ଆଜ୍ଞା ଯାଆନ୍ତୁନି। ଗଭୀର ଯୋଉ ହୃଦୟ ରୂପକ ହ୍ରଦ, ସେ ହ୍ରଦରେ ନିଜକୁ ବୁଡେଇ ଦିଅ। ନିଜର ହୃଦୟ ଭିତରେ, ମନରେ ନିଜକୁ, ମନ ଭିତରେ ନିଜକୁ ନିବେଶ କରାଅ ଏବଂ ନିତ୍ୟ ପ୍ରଭୁ ସେବାରେ ନିଜକୁ ବୁଡେଇକିରି ବିସ୍ମର କଲା ନୃପବର। ଅର୍ଥ ବିସ୍ମର ଅର୍ଥ ନିଜକୁ ଭୁଲେଇ ଦେଲା ରାଜା ନିଜେ। ବିସ୍ମର କଲା ନୃପବର, ସ୍ମରଣ ହୀନ ହେଇଗଲେ। ଏବଂ ଏଥୁ ଅନନ୍ତରେ ସେ ରାଜନ ଅଜିନ କରି ପରିଧାନ, ଶିରେ କପିଳ ଜଟାଭାର, ଶରୀର ଦିଶଇ ସୁନ୍ଦର। ଜଟା ଧାରଣ କଲେ, ଶରୀରଟି ଅତ୍ୟନ୍ତ ସୁନ୍ଦର ଦେଖାଦଉଛି। ଅଜିନ କହିଲେ ମୃଗ ଚର୍ମକୁ ଧାରଣ କରିବା। ମୃଗ ଚର୍ମକୁ ଧାରଣ କରି ସୂର୍ଯ୍ୟ ମଣ୍ଡଳେ ସେ ରାଜନ ବ୍ରହ୍ମଙ୍କୁ କରନ୍ତି କରି ବ୍ରହ୍ମରୂପକୁ କରି ଧ୍ୟାନ। ଆମେ ଦେଖିବା ଯେତେ ସବୁ ପୂଜାବିଧି ଅଛନ୍ତି, ଆମେ ସୂର୍ଯ୍ୟମଣ୍ଡଳରେ ସବୁ ସତ୍ତାକୁ ଅନୁଭବ କରୁ। ସେ ସୂର୍ଯ୍ୟମଣ୍ଡଳରେ ଅର୍ଥାତ ବ୍ରହ୍ମ ରୂପକୁ ସେଇଠି ଧ୍ୟାନ କରୁଛୁ, ଗାୟତ୍ରୀ ରୂପକୁ ସେଇଠି ଧ୍ୟାନ କରୁଛୁ, ଦେବୀ ରୂପକୁ ସେଇଠି ଧ୍ୟାନ କରିବା ଉଚିତ। ତେଣୁ ସୂର୍ଯ୍ୟମଣ୍ଡଳରେ ଭଗବାନଙ୍କୁ ପରମାତ୍ମା ପରବ୍ରହ୍ମ ରୂପକୁ ଧ୍ୟାନ କରି, ଅର୍ଥାତ୍ ସୂର୍ଯ୍ୟ ଉପାସନା ପୂର୍ବକ ଅନ୍ୟ ଉପାସନା କରିବା ଉଚିତ। ତେଣୁ କର୍ମକାଣ୍ଡରେ ଅଛି, ଯାବନ ଦୀୟତେ ଚାର୍ଘ୍ୟମ ଭାସ୍କରାୟ ବିଧାନତଃ। ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇନାହାନ୍ତି ବା ପୂଜନ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଷ୍ଣୁ ହଉ, ଗଣେଶ ହୁଅନ୍ତୁ ବା ଦେବୀଙ୍କୁ, ଶଙ୍କର, ଗଣେଶ, ଦେବୀ, ବିଷ୍ଣୁ, ଶଙ୍କର ଏମାନଙ୍କୁ ପୂଜା କରିବା ଉଚିତ ନୁହଁ। ତେଣୁ ଅର୍ଥାତ୍ ସକଳ ଶକ୍ତିର ଆଧାର ପ୍ରତ୍ୟକ୍ଷ ଯୋଉ ସୂର୍ଯ୍ୟ ନାରାୟଣ, ସେଠି ସବୁ ସତ୍ତାକୁ ଅନୁଭବ କରିବା। ଏମନ୍ତ ବାକ୍ୟ ଅନୁମାନେ ବୁଲଇ ହରଷିତ ମନେ, ସେ ପରମ ବ୍ରହ୍ମ ତୁ ସବିତା ନିଖିଳ କର୍ମ ଫଳଦାତା, ଇଚ୍ଛା ମାତ୍ରକେ ସୃଷ୍ଟି କରୁ ସକଳ ଜୀବେ ପ୍ରତିପାଳୁ, ତୋତେ ଯେ ସର୍ବବୁଦ୍ଧି ସ୍ଫୁରେ ଶରଣ ଗଲି ତୋ ପୟରେ। ଆଜି ଭରତ ସେଇ ସୂର୍ଯ୍ୟନାରାୟଣଙ୍କର ପଦାରବିନ୍ଦରେ ସ୍ମରଣ କରି ନିଜକୁ ମଜି ଯାଇଛନ୍ତି। ଏବଂ ସୁଜନେ ଚିନ୍ତ ନରହରି ସେ ପ୍ରଭୁ ଚରଣାରବିନ୍ଦେ, ଭରତ କର୍ମ ଅନୁସରୀ ସୁଜନେ ଚିନ୍ତ ନରହରି। ଜଗନ୍ନାଥ ଦାସ କହିଲେ, ହେ ମଣିଷ, ଆମେ ଯୋଉ ସଂସାର ଭିତରେ ରହିଛେ, ଏ ସଂସାରକୁ ପରିତ୍ୟାଗ କରି ଭରତ ଯୋଉ ପଥକୁ ଅନୁକରଣ କରିଛନ୍ତି, ଭରତ ସେଇ ପଥକୁ, ଭରତଙ୍କ ପଥକୁ ଅନୁସରଣ କରିବା ଏବଂ ପ୍ରଭୁଙ୍କ ଚରଣାରବିନ୍ଦରେ ମନକୁ ନିବେଶ କରିବା। ଆମେ ସୁନ୍ଦର କଥା ଆଗକୁ ଆଗକୁ ସୁନ୍ଦର ପ୍ରସଙ୍ଗ ଅଛନ୍ତି ଭରତଙ୍କର, ରାହୁଗଣ ପର୍ଯ୍ୟନ୍ତ ଆସିବା। ଗୋଟିଏ କଥା ଆସିବ ଯେ ଆମେ ଯେତେ ଯାହା କରୁ, ମାୟା ଆମ ଭିତରେ କେମିତି ରହିଛି ଏଇଠି ଆମେ ଦେଖିବା। ଆଉ ଗୋଟିଏ ମିନିଟ ମାତ୍ର ନଉ ସମୟ। ମାୟା କେମିତି ରହିଛି ଆମ ଭିତରେ, ମାୟାର ବିନାଶ ହଉନି। ଭରତ ଯଦି ଭଗବତ ଭକ୍ତିରେ ନିମଜ୍ଜିତ ହେଇଥିଲେ, ତାଙ୍କ ଭିତରେ ସାମାନ୍ୟ ମୋହ ହେତୁରୁ ପୁଣି ଜନ୍ମ ନେବାକୁ ପଡିଲା, ପୁଣି ଜନ୍ମ ନେବାକୁ ପଡିଲା, ପୁଣି ଜନ୍ମ ନେବାକୁ ପଡିଲା। ଏ ମାୟା ଯୋଗୁ ଏହା ହିଁ ହଉଛି। ଯେତେବେଳେ ସମ୍ପୂର୍ଣ୍ଣ ମୋହ ବିନାଶ ହେଇଯିବ, କୌଣସି ଦ୍ରବ୍ୟ, ବସ୍ତୁ, ବ୍ୟକ୍ତି କାହା ପ୍ରତି ମୋହ ରହିବନି, କେବଳ ମୋହ ଈଶ୍ୱରଙ୍କ ପ୍ରତି ରହିବ, ତାହେଲେ କଣ ହବ ନା ବ୍ୟକ୍ତି ସେଇ ସ୍ୱରୂପକୁ ଲାଭ କରିବ, ଅର୍ଥାତ୍ ଭଗବତ ସ୍ୱରୂପକୁ ଲାଭ କରିବ। ଗୀତାରେ ବି ସେଇ କଥା କହିଛନ୍ତି। ଅନ୍ତ ସମୟରେ ଯିଏ ମୋ କଳେବରକୁ ସ୍ମରଣ କରେ ସେ ମତେ ପ୍ରାପ୍ତ ହୁଏ। କିନ୍ତୁ ଅନ୍ତ ସମୟରେ ଅନ୍ୟ ଦେବାଦେବୀଙ୍କୁ ଉପାସନା କରିବା, ପିତୃଲୋକଙ୍କୁ, ଯକ୍ଷ, ନାଗ, କିନ୍ନର ଏମାନଙ୍କୁ ଉପାସନା କଲେ କଣ ହୁଏ ନା ସେଇ ସେଇ ଲୋକକୁ ଜୀବ ଗତି କରିବ। ପୁଣି କର୍ମଫଳ ସରିଗଲା ପରେ ପୁଣି ଆଉଥରେ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ପ୍ରଭୁଙ୍କର ବା ଭଗବତ ସ୍ୱରୂପକୁ ଚିନ୍ତନ କଲା ପରେ ଯଦି ମରଣ ସମୟରେ ସେହି ସ୍ୱରୂପ ମନ ପଡିଯାଏ, ତାହେଲେ ଆମେ ଗଲା ପରେ ଆଉ ଫେରିବାନି। କାହିଁକି ଫେରିବା ପାଇଁ କଷ୍ଟ ହଉଛି, ଫେରିବା ପାଇଁ କଷ୍ଟ ଲାଗୁଛି ନା ଏଇ ଯୋଉ ଯନ୍ତ୍ରଣାମୟ ସଂସାର ସଦାବେଳେ ଆମକୁ କଷ୍ଟ ଦଉଛି ଯେ ଯନ୍ତ୍ରଣା କେମିତି ନିବୃତ୍ତ ହବୁ, ସେଇ ଇଚ୍ଛାରେ ଆମେ କହୁ ଯେ ଯନ୍ତ୍ରଣାମୟ ସଂସାରକୁ ଆସିବୁନୁ, ଆମେ ଭଗବତ ଚିନ୍ତନ ନିଜକୁ ବୁଡେଇକି ରଖିବୁ ଏବଂ ଈଶ୍ୱରଙ୍କ ସ୍ୱରୂପକୁ ଲାଭ କରିବୁ। ଇଏ ହେଉଛି ସମସ୍ତଙ୍କର ମାନସିକ କାମନା ରହିବା ଉଚିତ। ଜଡ଼ ଭରତଙ୍କ ପ୍ରସଙ୍ଗରୁ ଆମେ ଏଇ କଥା ଶିଖିବା ଯେ ସଦାବେଳେ ଅସକୃତ ଉପଦେଶାତ ବୋଲି ବ୍ରହ୍ମସୂତ୍ର ଗୋଟେ ସୂତ୍ର ଅଛନ୍ତି। ଅସକୃତ ଉପଦେଶାତ ଅର୍ଥ ବାରମ୍ବାର ଆମେ କେବଳ ଭଗବାନଙ୍କ କଥା ଶ୍ରବଣ କରିଦେଲା ପରେ ବା ଚିନ୍ତନ କରିକି ରହିଯିବା ତା ନୁହଁ, ବାରମ୍ବାର ତାକୁ ଅନୁଧ୍ୟାନ କରିବା, ମାନେ ରଟନ କରିବା, ତାହେଲେ ମଲା ବେଳକୁ କାଳେ ମନ ପଡିଯିବ।
ତେଣୁ ସେଇ ଲାଳସାରେ ଆଜି ଯୋଉ ପ୍ରଣତି ମାଙ୍କର ଯୋଉ ପ୍ରୟାସ, ଇଏ ଗୋଟିଏ ଗୋଟିଏ ସୁନ୍ଦର ପ୍ରୟାସ ଯେ ଆମେ କେତେବେଳେ ଭଗବାନ ଟିକେ ଟିକେ ଶୁଣି ଦଉଥିବା, ଟିକେ ଟିକେ କହି ଦଉଥିବା। ଏ କହିବା ଆଉ ଶୁଣିବା ଉଭୟ ସମାନ। କାହିଁକି ନା ସମସ୍ତେ ଏଠି ସାହିତ୍ୟ କବି ବନ୍ଧୁ ପରିବାର ସମସ୍ତେ ଗୁଣୀ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ସମସ୍ତେ ବୟୋଜ୍ୟେଷ୍ଠ। ଏ ଅଧମକୁ ଯୋଉ କହିବା ପାଇଁ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। କାହିଁକି ନା ସେ ପ୍ରକାର କହିବାର ଯୋଗ୍ୟତା ମୋର ନାହିଁ। ଆପଣମାନଙ୍କ ଠାରୁ ମୁଁ ଗ୍ରହଣ କରୁଛି ଏବଂ ସେଇଟାକୁ ଗୋଟେ ଫେଣ୍ଟା ଫେଣ୍ଟି କରି କଣ କହିଦଉଛି। ଯାହା ହଉ, ଭଗବାନଙ୍କର ସମୟ ଆମକୁ ଡାକିଲାଣି, ଆମେ ବାଣୀକୁ ବିଶ୍ରାମ ଦବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଦୁଃଖ।
ଇତି ଶ୍ରୀମତ କରିଦିଅ ଆଗ, ଇତି ଶ୍ରୀମତ ପଢିଦିଅ, ଲାଷ୍ଟଟା ପଢିଦିଅ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପଢିଦିଅ।
ଆଜ୍ଞା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ପଞ୍ଚମ ସ୍କନ୍ଧେ ଭରତ ଚରିତମ ନାମ ସପ୍ତମୋଧ୍ୟାୟ। ଇତି ଏଥି ଯୋଗୁ ଆଜ୍ଞା କଲିନି, କ୍ଷମା କରିବେ। ଭଗବତ କଥା ଅବିଶ୍ରାନ୍ତ ଧାରା ପ୍ରବାହିତ ହଉଛି, ଇତି କରିବାକୁ ଇଚ୍ଛା ହେଲାନି ଆଜ୍ଞା। ହଉ, ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ ଆଜ୍ଞା, ପ୍ରଣାମ। ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଷଷ୍ଠ ଅଧ୍ୟାୟଟି ଆଉ ସପ୍ତମ ଅଧ୍ୟାୟଟି, ଦୁଇଟି ଯାକ ଅଧ୍ୟାୟ, ଷଷ୍ଠରେ ଆମର ଋଷଭଙ୍କ ଚରିତ ଆଉ ସପ୍ତମରେ ଭରତଙ୍କ ଚରିତ, ଏ ଦୁଇଟି ଯାକ ଅଧ୍ୟାୟକୁ ଆପଣ ଖୁବ୍ ସୁନ୍ଦର ଭାବରେ ଆଜି ଏଇ ଯେଉଁ ଶ୍ରୀମଦ ଭଗବତୀୟ 116ତମ ସନ୍ଧ୍ୟାରେ ଆପଣ ବର୍ଣ୍ଣନା କରିଛନ୍ତି ଆଉ ସମସ୍ତଙ୍କୁ ଭଗବତମୟ କରିଛନ୍ତି ଆଉ ସମସ୍ତଙ୍କ ଭଗବତ ଚିନ୍ତନରେ ନିଜକୁ ବୁଡ଼େଇ ଆମମାନଙ୍କୁ ବୁଡ଼େଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଁ କହୁଥିଲି ଯେ ଯିଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସାମ୍ନାରେ ମହାପ୍ରଭୁଙ୍କର ଅନନ୍ୟ ଲୀଳା, ବିଭିନ୍ନ ପୂଜା ପର୍ବାଣୀ, ନୀତିକ୍ରାନ୍ତି ଉପରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଆଜି ତାଙ୍କ ପାଖରୁ ଆମେ ବହୁତ ସୁନ୍ଦର ଭାବରେ ବିଶେଷତଃ ସତ୍, ଅସତ୍ ଆଉ ମାୟା ଉପରେ ଚମତ୍କାର ଭାବରେ ବର୍ଣ୍ଣନା ସେ ବହୁତ ସୁନ୍ଦର ଭାବରେ କରିଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସି ଆଉ ଆନନ୍ଦ ଦେଇଥିବ। ସମସ୍ତେ ସେଥିପାଇଁ ସ୍ତବ୍ଧ ହେଇ ଆଜି ବୋଧହୁଏ 65ରୁ ଉର୍ଦ୍ଧ୍ୱ ଲୋକ ଯୋଡ଼ି ହେଇଥିଲେ। ସମସ୍ତେ ଶୁଣିଛନ୍ତି ଆଜିର ଏ ଭଗବତ କଥା। ଆଉ ସମସ୍ତଙ୍କୁ ଅଶେଷ କୃତଜ୍ଞତା ସହ ଆଜିର ବ୍ୟାସାସନରେ ଉପବେଶନ କରିଥିବା ପଣ୍ଡିତ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ସଭକ୍ତିକ ବିନମ୍ରତାର ସହ ପ୍ରଣାମ ନିବେଦନ ରଖି ମୁଁ ଅନୁରୋଧ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ବାଗ୍ମୀ, ପଣ୍ଡିତ ପ୍ରବାଚକ, ଶ୍ରୀରାମଚରିତ ମାନସର ଭାବାନୁବାଦକ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହାବାହୁଙ୍କୁ। ସେ ଆଜିର ଏ କଥାଭ୍ୟାସଙ୍କୁ କୃତଜ୍ଞତାର ଛଳରେ ଶୁଭେଚ୍ଛା ଆଉ ଶୁଭାଶୀର୍ବାଦ ପ୍ରଦାନ କରିବା ହେବେ। ସୁସ୍ୱାଗତ ବାବା ଆପଣଙ୍କୁ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀନନ୍ଦନନ୍ଦନାୟ। ଆଜିକାର ଏ ପବିତ୍ର ଆସର ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ସଜ୍ଜନ, ବିଶେଷ କରି ଇଏ ଅନୁଷ୍ଠାନର ସଭାପତି ମହୋଦୟ, ଯଶସ୍ୱିନୀ ସମ୍ପାଦିକା ମହୋଦୟା ପ୍ରଣତି ମା, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବୃନ୍ଦ ଯେତେ ବି ଏଇଠି ଅଛନ୍ତି, ସମସ୍ତ ପଣ୍ଡିତ ଜନମାନଙ୍କୁ ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜ୍ଞାପନ କରୁଛି। ଏବଂ ଆଜି ଏଇ ସନ୍ଧ୍ୟାରେ ବେଦାନ୍ତବିତ ଡକ୍ଟର ପ୍ରଦୀପ ଆଚାର୍ଯ୍ୟ ମହୋଦୟ ଯାହା କିଛି ଆମ ସମକ୍ଷରେ ବର୍ଣ୍ଣନା କରିଛନ୍ତି, ତା ଉପରେ କୌଣସି ପ୍ରକାର ଦ୍ୱିରୁକ୍ତି କରିବା ପାଇଁ ମୋର ଭାଷା ତ ନାହିଁ, ଆଉ ଅଯଥା ଏପଟ ସେପଟ କହିବି କାହିଁକି? କାହିଁ କହିବା? ଷଷ୍ଠ ଅଧ୍ୟାୟରେ ଭଗବାନ ଋଷଭ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି ଦାବାନଳରେ ଯାଇକିରି। ତା ପୂର୍ବରୁ ତାଙ୍କର ପୁତ୍ରମାନଙ୍କୁ ଯୋଉ ଉପଦେଶ ଦେଇଛନ୍ତି, ତାକୁ ଯୋଉ ଶ୍ଲୋକଟା ସେ ପାଠ କଲେ, ନସାସ୍ୟାତ ଯୋଉଟା ସେ ପିତା ପିତା ନୁହଁ, ଯେ ସେ ସ୍ତ୍ରୀ ସ୍ତ୍ରୀ ନୁହଁ, ସେ ପତି ପତି ନୁହଁ, ସେ ଗୁରୁ ଗୁରୁ ନୁହଁ, ସେ ଦେବତା ଦେବତା ମଧ୍ୟ ନୁହଁ, ଯଦି ସେ ତାର ନିଜର ପାଖରେ ଥିବା ଅତି ମାନେ ନିକଟବର୍ତ୍ତୀ ବ୍ୟକ୍ତିକୁ ମୃତ୍ୟୁ ମୁଖରୁ ନ ବଞ୍ଚାଏ। କି ପ୍ରକାର ମୃତ୍ୟୁରୁ? ଏ ଯୋଉ ମୋହମାୟା ସଂସାର ରୂପକ ମୃତ୍ୟୁରୁ ଯଦି ତାକୁ ତ୍ରାଣ ନ କରେ, ସେ ସେଇ ପଦବାଚ୍ୟ ନୁହଁ। ଏଇଟା ବଡ ସୁନ୍ଦର କଥା। ଏଇଟା ହିଁ ପ୍ରକୃତରେ ଇଏ ଋଷଭଙ୍କର ତାଙ୍କର ଯୋଉ ଚରିତ, ତାର ହିଁ ଏଇଟା ହିଁ ତତ୍ତ୍ୱ। ତା ବ୍ୟତୀତ ବାକି ତ ସବୁ ଗପ, ଏଥିରେ କହିବାର କିଛି ନାହିଁ। ଏବଂ ଷଷ୍ଠ ଅଧ୍ୟାୟରେ ସେ ଦାବାନଳରେ ନିଜର ଶରୀରକୁ ଦେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସପ୍ତମ ଅଧ୍ୟାୟରେ ତାଙ୍କର ଯୋଉ ପୁତ୍ରମାନଙ୍କ ମଧ୍ୟରେ ଭରତ, ଯେଉଁ ଭରତଙ୍କ ନାଁରେ କି ଏଇ ଭାରତ ବର୍ଷ ଆଦି ନାମିତ, ଯାହାର କି ଏ ଦେଶର ଅନ୍ୟ ନାମ ଥିଲା ଅଜନାଭ, ଆର୍ଯ୍ୟାବର୍ତ୍ତ, ଜମ୍ବୁଦ୍ୱୀପ, ଆଜି ଭାରତ ହେଇଛି। ସେଇ ଭାରତ ବର୍ଷର ସେ ତାଙ୍କୁ ରଜା କରାଇ ଦେବାର କଥା ସେ ଲେଖିଛନ୍ତି। ଏବଂ ରାଜା ହେଇସାରିଲା ପରେ ସିଏ ଭରତ ଯେ କେଡ଼େ ପବିତ୍ର, କେତେ ଧର୍ମବନ୍ତ, ସେ କଥା ତାଙ୍କର ବିଭିନ୍ନ ପ୍ରକାର ବେଦସମ୍ମତ ଯଜ୍ଞ ଅନୁଷ୍ଠାନର ଜଣାଯାଏ। ଏବଂ ତା ଉପରେ ପ୍ରକୃତି କଣ, ବିକୃତି ଯଜ୍ଞ କଣ, ଏସବୁ ବହୁତ ସୁନ୍ଦର ଭାବରେ ଆଚାର୍ଯ୍ୟ ମହୋଦୟ ଆମମାନଙ୍କ ସମକ୍ଷରେ ଉପସ୍ଥାପନ କରିଛନ୍ତି। ଭଗବାନଙ୍କୁ କିଭଳିଆ ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳ, ଏ ଯୋଉ ଲେଖିଲା ଶ୍ରୀବତ୍ସ କୌସ୍ତୁଭ ମଣି ଗଦା କମଳ ଚକ୍ରପାଣି ଶଙ୍ଖ ସୋହଇ ବାମକରେ ବନମାଳା ଯେ ଲମ୍ବେ ବନମାଳାର ଯୋଉ ବର୍ଣ୍ଣନା, ତାକୁ ଯେତେ ପ୍ରଶଂସା କଲେ କମ। କାରଣ ୟା ମଧ୍ୟରେ ଏ କେବଳ ଖାଲି ତତ୍ତ୍ୱ ପୁଞ୍ଜି, ଏଥିରେ କୌଣସି ପ୍ରକାର ଲୋକଙ୍କୁ ଆକୃଷ୍ଟ କରିବାର କୌଣସି ଜିନିଷ ଲେଖା ହେଇନାହିଁ। ତାକୁ ବହୁତ ସୁନ୍ଦର ଭାବରେ, ତାକୁ ବହୁତ ହୃଦୟସ୍ପର୍ଶୀ ଭାବରେ ବର୍ଣ୍ଣନା କରିକିରି ଆଜି ଆମ ସମସ୍ତଙ୍କୁ ଇଏ ଭକ୍ତି ସମୁଦ୍ରରେ ଡୁବେଇ ଦେଇଛନ୍ତି। ଗୋଟେ କଥା ବଡ ସୁନ୍ଦର ଭାବେ କହିଲେ, ଏଥିରେ ଗଭୀର ହୃଦୟରେ ଚିତ୍ତ ବୁଡ଼ାଇ ନିରନ୍ତରେ ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର। ଏଇଟା ହିଁ ଏ ସପ୍ତମ ଅଧ୍ୟାୟର ତତ୍ତ୍ୱ ବୋଲିକି ମୋର ମତ। ଯିଏ ପ୍ରକୃତରେ ଭଗବାନଙ୍କ ଠାରେ, ଭଗବାନଙ୍କ ଚରଣ କମଳରେ ନିଜକୁ ସମର୍ପିତ କରିଦେଲା, ଯିଏ ପ୍ରକୃତରେ ଭକ୍ତି ରସରେ ନିଜକୁ ବୁଡେଇ ଦେଲା, ତାର ନିଜର ଦେହ ଜ୍ଞାନ ରହିବ ନାହିଁ। ଏଇଠି ସେଟା ପ୍ରମାଣିତ ହେଇଯାଇଛି। ବିଦୁର ଏବଂ ତାଙ୍କ ସ୍ତ୍ରୀ ଭଗବାନଙ୍କୁ ଯେତେବେଳେ ଖାଇବା ପାଇଁ ଦଉଛନ୍ତି ଡାକିକିରି ଅତି ଆଦରରେ, କଦଳୀଟାକୁ ଫିଙ୍ଗି ଦେଇକିରି ଚୋପାଟାକୁ ଧରେଇ ଦେଇଛନ୍ତି ତାଙ୍କର। ସେଥିରେ ତେଣୁ ନିୟମ କାନୁନ ସେଇଠି ଆଉ କାମ କରେ ନାହିଁ, କେବଳ ଭକ୍ତିରେ ହିଁ ଯାହା ଭଗବାନ ବଶ ହେଇଯାଆନ୍ତି। ସତ ହେଇଥାଉ ମିଛ ହେଇଥାଉ, ସେ ଶବରଣୀର ଭକ୍ତିରେ ହିଁ ରାମଚନ୍ଦ୍ର ପୁରାପୁରି ଦ୍ରବୀଭୂତ ହେଇଯାଇଥିଲେ, ଯାହା ଫଳରେ ସିଏ କୋଉଟା ମିଠା ଫଳ କୋଉଟା ଖଟା ଫଳ ବାଛିବା ପାଇଁ ତାର ଅନ୍ୟ ନିୟମ କାନୁନ ତା ପାଖକୁ ପହଞ୍ଚି ପାରିଲା ନାହିଁ। ତାକୁ ଚାଖି ଚାଖି, ହଁ ପୁଅ ଏଇଟା ବଢିଆ ଲାଗୁଛି, ଏଇଟା ଲାଗୁଛି, ଏଇଟା ଖା, ଏବଂ ସିଏ ତାକୁ ବଡ ଆନନ୍ଦର ସହିତ ଖାଇଲେ। ଯଦିଓ ଏଇଠି ତାର ଉଚ୍ଚିଷ୍ଟ ଶବରଣର ଉଚ୍ଚିଷ୍ଟ ଭୋଜନଟା ଯୁକ୍ତିଯୁକ୍ତ ନୁହଁ। ଏହାର ଅର୍ଥ ହଉଛି ପ୍ରକୃତରେ ଯିଏ ଭକ୍ତି ସରୋବରରେ ବୁଡିଯାଏ ସେ କୌଣସି ପ୍ରକାର, ଏଇଠି କହିଲା ବିସ୍ମର ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର। ସେବା, ଭଗବାନଙ୍କର ସେବାରେ ଯେଉଁ ସବୁ ଆଚାର ବ୍ୟବହାର, ଧରନ୍ତୁ ପ୍ରଥମେ ଶୁଦ୍ଧି, ଆସନ ଶୁଦ୍ଧି, ଆଉ କଣ କଣ ଆବାହନ, ଇଏ ସବୁ ଛାଡିକିରି ଯାହା ଆସିଲା ଦେଇଦେଲା, ଏକାଥରକେ କଦଳୀ ଛାଡି ଚୋପା ମଧ୍ୟ ଧରେଇଦେଲା, ସେ ଖାଇଦେଲେ ଭଳିଆ କଥା। ତେଣୁ ଆଜି ବହୁତ ସୁନ୍ଦର ଭାବରେ ପ୍ରଦୀପ ଆଚାର୍ଯ୍ୟ ମହୋଦୟ ଏଇ ଯୋଉ ଷଷ୍ଠ ଏବଂ ସପ୍ତମ ଅଧ୍ୟାୟ ଦ୍ୱୟର ଯୋଉ ବ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ମୁଁ ମୋର ପରିବାର ତରଫରୁ, ମୋ ନିଜ ତରଫରୁ ଏବଂ ଅନ୍ୟ ସମସ୍ତଙ୍କ ତରଫରୁ ବହୁତ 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 ଧନ୍ୟବାଦ ଅର୍ପଣ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶୁଭାଶୀର୍ବାଦ ବି ଜ୍ଞାପନ କରୁଛି। ସେ ସଦାବେଳେ ଭଗବାନ ତାଙ୍କୁ, ଆଉ ସବୁଠାରୁ ବଡ କଥା ବିମଳାଙ୍କର ଯୋଉ ସ୍ତୁତି ସେ ଲେଖିଲେ, ତାକୁ ଲେଖୁଥିଲି, ଲେଖିପାରିଲିନି ସବୁ, ସେ ତାଙ୍କର ନିଜର ଲେଖନୀରୁ ସେ ଲେଖିଛନ୍ତି, ବଡ ଚମତ୍କାର ହେଇଛି, ଚମତ୍କାର ହେଇଛି।
ସିଏ ତ ଇଏ ଯାହା ସବୁ ନମୋ ପଙ୍କଜନାଭାୟ ସେଟା ବ୍ୟାସ ଲେଖିଲେ, ଲେଖନ୍ତୁ। ଇଏ ଯାହା ଲେଖିଲେ ପଦୁଟିଏ ଧାଡ଼ିଟିଏ ମାତ୍ର ଲେଖୁଥିଲି। ସଚିନ୍ତୟେଦ ଭଗବତେ ଚରଣାରବିନ୍ଦମ, ଏ ହିସାବରେ ତଦୀୟ ପଦ ପଙ୍କଜ ରେଣୁ ଜାତମ କଣ ବିମଳାଙ୍କୁ ଲେଖିଲେ। ଚମତ୍କାର, ବଡ ଚମତ୍କାର। ତାଙ୍କୁ ଯେତେ ପ୍ରଶଂସା କଲେ କମ ହବ। ତାଙ୍କୁ ମୋର ହୃଦୟ ଶୁଭେଚ୍ଛା ଜ୍ଞାପନ କରିକି ମୋର ଏଇ ଛୋଟିଆ ବାଣୀଟାକୁ ମୁଁ ଏଠି ବିରାମ ଦଉଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ହରି ଓମ୍ ତତ୍ସତ୍।